ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Light, camera, action ହେଇଗଲେ ସବୁ ଆକ୍ଟରଙ୍କର ଏକଦମ ସେ ଦିମାଗର ବତ୍ତି ଜଳିଯାଏ ଏବଂ ସେତେବେଳେ ସେ ତାଙ୍କର ଭୁରି ଭୁରି ଅଭିନୟ କରନ୍ତି ଏବଂ ସୁନ୍ଦର ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ପାରନ୍ତି ମଧ୍ୟ।
ତାଙ୍କୁ ମଧ୍ୟ ଅଭିନେତ୍ରୀ ହେବାର ହିଁ ଇଚ୍ଛା ଥିଲା, ସେଥିପାଇଁ ସିରିଏଲ ହଉ, ସିନେମା ହଉ, ମଞ୍ଚ ହଉ, ଆଣ୍ଡ ବର୍ତ୍ତମାନ ତାଙ୍କୁ ଡିରେକ୍ସନ ଦେବାର ବି କୁଆଡ଼େ ମୁଣ୍ଡ ଉପରେ ଗୋଟେ ନିଶା ଚଢ଼ିଛି।
ହଁ, ଏବେ ନୁହେଁ, ଯେତେବେଳେ କଲେଜରେ ପଢୁଥିଲେ ସେତେବେଳଠାରୁ ହିଁ ନିଜେ ସ୍କ୍ରିପ୍ଟ ଲେଖିବା, ନିଜେ ଡିରେକ୍ସନ ଦେବା ଏଥିପ୍ରତି ମଧ୍ୟ ଆଗଭର ଥିଲେ ଏବଂ ସେଥିପାଇଁ ମଧ୍ୟ କଲେଜ ଲେଭେଲରେ ବହୁତ ବାର ପୁରସ୍କାର ମଧ୍ୟ ପାଇଛନ୍ତି।
ଦେଖାଯାଉ
ଏବଂ ପରବର୍ତ୍ତୀ ସମୟରେ ଅଭିନୟ ଦୁନିଆକୁ ଯେତେବେଳେ ଆସିଲେ, ଗୋଟେ ପରେ ଗୋଟେ ଅଭିନୟ କରିଚାଲିଲେ। ଯେତେବେଳେ ପେପରରେ ମଧ୍ୟ ତାଙ୍କ ବିଷୟରେ ବାହାରିଥିଲା, ଯଦି ଭଲ ଅଭିନୟ ଜଣାଅଛି, ଭଲ ଅଭିନୟ କରିପାରୁଛନ୍ତି, ତାର ସାଲିସର ଆବଶ୍ୟକତା ନାହିଁ। ଏ କୋଟେସନ ମଧ୍ୟ ତାଙ୍କର ଯେତେବେଳେ ପେପର କଟିଂରେ ବାହାରିଥିଲା, ସମସ୍ତେ ବହୁ ଆଦୃତ ମଧ୍ୟ କରିଥିଲେ।
ଆଜି ସେଇଭଳି ଜଣେ ଅଭିନେତ୍ରୀଙ୍କ ସହିତ କଥା ହେବା। ବହୁତ ସାରା ଏକ୍ସପିରିଏନ୍ସ ଅଛି। ହଁ, ମଣିଷ ଯେତିକି ଭଲ କିନ୍ତୁ କ୍ୟାରେକ୍ଟର ଭାରି ନେଗେଟିଭ କରନ୍ତି ଆଉ ବହୁତ ଟିକେ ପସନ୍ଦ କରନ୍ତି ଲୋକମାନେ, ରାଗନ୍ତି ବି, ଆଉ ସେ ରାଗକୁ କୁଆଡ଼େ ସେ ବହୁତ ଭଲ ପାଆନ୍ତି, କାହିଁକିନା ସେଇଟା ହିଁ ଲୋକଙ୍କର ଭଲ ପାଇବା ଗୋଟେ ନେଗେଟିଭ କ୍ୟାରେକ୍ଟର ପ୍ରତି।
ଏକ୍ଜାକ୍ଟଲି, ନେଗେଟିଭ କ୍ୟାରେକ୍ଟର କରୁ କରୁ ଯେ ଘର ଭିତରେ ବି ନେଗେଟିଭ ହେଇଯାନ୍ତି ନା ସେଠି ପଜିଟିଭ ରୁହନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ହଁ, ତାଙ୍କ ପାରିପାର୍ଶ୍ୱିକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି ବା ଯେଉଁମାନେ ତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି, ସେମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରି ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ, ତାଙ୍କ ବିଷୟରେ ଖୁଲାସା ବି କରିପାରିବେ।
ସୋ ଆଜି ଆମ ସହିତ ଅଛନ୍ତି ଭଲ ଅଭିନେତ୍ରୀ, ଗୋଟେ ସୁନ୍ଦର ଅଭିନେତ୍ରୀ ଟିକି ରଥ।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଡେ ବାଇ ଡେ ଝଡ଼ି ଯାଉଛନ୍ତି।
କ'ଣ କରିବି, ନେଗେଟିଭ୍ କ୍ୟାରେକ୍ଟର କରି କରି ପଜିଟିଭ୍ ଆଡ଼କୁ ଯିବାକୁ ଇଚ୍ଛା ହେଲାରୁ ଟିକେ ଡାଏଟ୍ କରିବାକୁ ପଡ଼ୁଛି।
ଆମେ ତ ଦେଖିଛୁ ଯେଉଁମାନେ ପଜିଟିଭ କରନ୍ତି ସେମାନେ ନେଗେଟିଭ ଆଡ଼କୁ ଯାଆନ୍ତି, ଆପଣ ନେଗେଟିଭ ପାଇକି ପୁଣି ପଜିଟିଭ କାହିଁକି ପାଇଁ?
ମୁଁ ଗୋଟେ ଚରିତ୍ରରେ କେବେ ନିଜକୁ ବାନ୍ଧି ରଖିବାକୁ ଚାହେଁ ନାହିଁ। ମୁଁ ସବୁବେଳେ ନେଗେଟିଭ୍। ମୁଁ ଦେଖିଛି ଏଠି ଯିଏ ଡାକ୍ତର ପାଇଁ ଆସିଲା କେବଳ ଡାକ୍ତର କ୍ୟାରେକ୍ଟର ମିଳୁଛି, ଯିଏ ଆସିଲା କିଛି ପୋଲିସ ପାଇଁ ପୋଲିସ କରୁଛି। ନେଗେଟିଭ୍ ଚରିତ୍ର ମିଳିଲା ମୋତେ, କେବଳ ଲୋକ ନେଗେଟିଭ୍ ପାଇଁ ଖୋଜିଲେ। ମୁଁ ସେଇଥିପାଇଁ ଚରିତ୍ର ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କରିବା ପାଇଁ ଟିକେ ଚେଷ୍ଟା କଲି।
ଆଚ୍ଛା, ମାନେ ପୁରା ସାର୍ଟିଫିକେଟ ନା ହିଁ ଟିକି ନା ଆଉ କିଛି ଭଲ ନାଁ ବି ଅଛି?
ନା, ଭଲ ନା ବିସ୍ମୟିକା ପାଣିଗ୍ରାହୀ।
ଆଚ୍ଛା
ମୁଁ ଆକ୍ଚୁଆଲି ଜବ୍ କରୁଥିଲି ଯେଉଁରେ ମାନେ ସ୍କୁଲରେ ଟିଚରସିପ୍ କରୁଥିଲି।
ଏଇ ଯେ ପାଣିଗ୍ରାହୀରୁ ରଥ,
ଆକ୍ଚୁଆଲି ରଥର ମୋର କୌଣସି ଲିଙ୍କ ବି ନାହିଁ, ରଥ ନାଁ ସହିତ ନା ମୋର ହଜବେଣ୍ଡ ଫ୍ୟାମିଲିରୁ ନା ଇଏର।
ହଁ
କାରଣ ଯେହେତୁ ମୁଁ ବହୁତ ମୋଟା ଥିଲି, ମୁଁ ଯେତେବେଳେ ଫାଷ୍ଟ ସିନେମା କରୁଥିଲି ସେତେବେଳେ ଯେତେବେଳେ ବହୁତ ହେଲ୍ଦି ଥିଲି, ମୁଁ ଟିକେ ଧୀରେ ଧୀରେ ଚାଲୁଥିଲି ଢଳି ଢଳି। ମୋତେ ସବୁଟା ଏ ରଥ ଭଳିଆ କ'ଣ ଗୋଟେ ଆସୁଛ, ଗୋଟେ ସିନ୍ ହେଲା ନା ରଥ ଭଳିଆ କ'ଣ ଚାଲୁଛି, ଏ ରଥ ଜଲ୍ଦି ଆସ, ଏ ରଥ ଜଲ୍ଦି ଆସ।
ଆଚ୍ଛା, ସେଇଠୁ ନା ରଥ ନାଁ ପଡ଼ିଗଲା, ଆପଣ ସରନେମ୍ ପୁରା ଚେଞ୍ଜ କରିଦେଲେ।
ସେଇଥିପାଇଁ ରଥ ମୋ ସରନେମ୍। ମୁଁ ନିଜସ୍ୱ ଗୋଟେ ମୁଁ ଏମିତିଆ ନାଁ ଚାହୁଁଥିଲି ଯେଉଁଟା ମୋ ପ୍ୟାରେଣ୍ଟସର ନଥିବ କି ମୋ ଇନଲସ୍ର ନଥିବ, ମୋ ସ୍ୱତନ୍ତ୍ର ନାଁ, ସ୍ୱତନ୍ତ୍ର ପରିଚୟ, ଯେଉଁଟା ମୁଁ କରିଛି ଟିକି ରଥ।
ଠିକ ଅଛି, ନା ତ ଠିକ ଅଛି, କିନ୍ତୁ ସରନେମ୍ ତ ଏମିତି କେହି କରନ୍ତିନି।
ଆଚ୍ଛା, ରଥ ତ ରଖିଲେ, ଆଗରେ ଟିକି କାଇଁ ଲାଗିଲା?
କାରଣ ମୋର ପ୍ରକୃତ ଡାକ ନାଁ ଥିଲା ଟିକିନା, ସବୁଗୁଡ଼ାକ ଗୋଟେ ମିସମ୍ୟାଚ୍ ହେଇଗଲା ଯେମିତି ଟିକିନା ରଥ ଇଏ ସବୁ। ଆରେ ଭିଲିଆନ ନେଗେଟିଭ ନା କିଛି ବି କରିପାରିବୁ ଆମେ।
ଓକେ, ସୋ ଘର ଭିତରେ କେତେ ଭିଲିଆନ?
ଘର ଭିତରେ ଜମା ନୁହେଁ, ଘର ଭିତରେ ପୁରା କୁଲ୍, ବଟ୍ ବେଳେବେଳେ ନିଜ ରୂପ ଦେଖିବାକୁ ପଡ଼େ।
କାହା ଉପରେ?
ଫ୍ୟାମିଲି ଉପରେ, ପିଲାମାନଙ୍କ ଉପରେ।
ମାନେ ଫ୍ୟାମିଲିରେ କିଏ ସ୍ପେଶାଲ ଲୋକଟି, ହଜବେଣ୍ଡଙ୍କ ଉପରେ ନା ପିଲାମାନଙ୍କ ଉପରେ?
ସେଇ ଗୋଟିଏ ତ ଥାନ୍ତି ଆଉ।
ହଁ, ହଜବେଣ୍ଡଙ୍କ ଉପରେ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ ଯିବାକୁ ପଡ଼େ ଟିକେ ଖାଲି ଆଖି ସେମିତି, ଆରେ ଇଏ ବୋଧେ କିଛି ଅଲଗା ପ୍ଲାନିଂ କରୁଛି, ହଁ ମୋ ଲୁକ୍ ଦେଖେଇବି କି ଆଉଥରେ।
କୋଉଠି ଥିଲା ପିଲାଦିନ ଆପଣଙ୍କର?
ପୁରା ବାଲେଶ୍ୱର।
ମାନେ ସେଠି ବିସ୍ମୟିକା ଥିଲେ?
ବିସ୍ମୟିକା। ସେଠି ଏବେ ବି ଗୋଟେ ଗେଷ୍ଟ ପ୍ରୋଗ୍ରାମ ମୋତେ ସେଠି ସମ୍ମାନିତ କରାହେଲା ବାଲେଶ୍ୱର ଝିଅ ହିସାବରେ। ସେଠି ଜଣେ ହିଁ ଡାକିଲା ବିସ୍ମୟିକା, ମୁଁ ତାକୁ ଚିହ୍ନି ପାରୁନଥିଲି। ସେ 25 ବର୍ଷ ତଳେ ମୋ କଲେଜର ଜଣେ ସାଙ୍ଗ ଥିଲା। ମୁଁ କହିଲି ଏଇ ନାଁଟା
ଆଚ୍ଛା,
ଆପଣ ଶୁଣିକି ନିଜେ ବିସ୍ମୟ ହେଇଯାଇଥିବେ ନା?
ବିସ୍ମୟ ହେଇଯାଇଥିବି।
ଏ 25 ବର୍ଷ ତଳେ କଲେଜରେ ଥିଲେ ବୋଲେ ବର୍ତ୍ତମାନ ବୟସ ତାହେଲେ କେତେ ହେଲା କି?
ପ୍ଲିଜ୍, ହଁ, I am always young and beautiful.
ଝିଅମାନଙ୍କୁ ବୟସ ପଚାରିବା କଥା ନୁହେଁ
ନାଇଁ, ଭାଉଜମାନଙ୍କୁ ପଚରା ଯାଇପାରେ, କାରଣ
ନା।
ମାନେ 25 ବର୍ଷ କଲେଜ ନୁହେଁ, 10th pass out ମାନେ
ଭାଉଜମାନେ ଏବେ ଦେଖନ୍ତୁ ବୟସ କମିଲେ, ବୟସ କମିଲେ।
ତ ସେବେଠୁ ଭାବିଥିଲେ ଆକ୍ଟ୍ରେସ୍ ହେବି?
ମୂଳରୁ ମୁଁ କାହିଁକି କେଜାଣି ପିଲାବେଳୁ ମୋର ଗୋଟେ ଥିଲା, ଟିଭି ଦେଖିକି କେମିତି ଆକ୍ଟିଂ କରୁଛନ୍ତି ଏମାନେ, ବାହାରକୁ ବାହାରୁନାହାନ୍ତି କାହିଁକି? ଛୁଆବେଳୁ ଯେତେବେଳେ ଏମାନେ କେମିତି ହେଇଥିବେ, ଏମାନେ କ'ଣ ଆମ ଭଳିଆ ଖାଆନ୍ତି, ଆମ ଭଳିଆ ଶୁଅନ୍ତି, ମୁଁ ତା ଭିତରକୁ ଯିବାକୁ ସବୁବେଳେ ଚାହୁଁଥିଲି। ଆଉ ଯାହାଫଳରେ ମୁଁ ଡ୍ରାମା ଲାଇନରେ ରହିଲି, ଥିଏଟର ଲାଇନରେ ରହିଲି।
ସୋ ବାଲେଶ୍ୱର ତ ବହୁତ ବଡ଼ ଜିଲ୍ଲାଟେ, ବାଲେଶ୍ୱରର କୋଉଠି ଘର ଆପଣଙ୍କର?
ବାଲେଶ୍ୱର ପ୍ରପର ବସଷ୍ଟାଣ୍ଡ ପାଖରେ ସହଦେବ ଖୁଣ୍ଟା, ବାପା ସେଠି ଜବ୍ କରୁଥିଲେ ପ୍ରପରଲି। କିନ୍ତୁ ଆମ ଫ୍ୟାମିଲି ହେଲା କଟକରୁ, ଆମେ କଟକିଆ କାହାକୁ କୁହନ୍ତି, ଜଗତସିଂହପୁର ହରକା ସେପଟେ ଗାଁ ଆମର।
ଆଚ୍ଛା, ହୁଁ ହୁଁ।
ତ କଟକରୁ ବାଲେଶ୍ୱର କେମିତି ଗଲେ?
ବାପା ଜବ୍ କରୁଥିଲେ ସେଠି, ଯେହେତୁ ରହିଲି ଆଉ
ଜବ୍ କରିଥିଲେ।
ସୋ ପିଲାଦିନଟି ଆପଣଙ୍କର ବାଲେଶ୍ୱରରେ ବିତିଛି।
ବାଲେଶ୍ୱର ପୁରା।
ସୋ ବାଲେଶ୍ୱରରେ ବିତିଛନ୍ତି, କେତେ ଭାଇ ଭଉଣୀ?
ଆମର ଗୋଟେ ଭାଇ 2 ଭଉଣୀ ଆମେ, ଆଉ ମୁଁ ସଭା ସାନ, ସେଥିପାଇଁ କାହା କଣ୍ଟ୍ରୋଲରେ କେବେ ଛୁଆବେଳେ ବି ନଥାଏ।
ଜଷ୍ଟ ପଚାରି ଯାଉଥିଲି, ଚଳନ୍ତା ଶଗଡ଼ରେ ହାତ ମାରିଲା ଭଳିଆ ଝିଅ ଲାଗୁଛନ୍ତି।
ହଁ, ଆକ୍ଚୁଆଲି ପୁରା ସେତେବେଳେ ବି।
ତ ସ୍କୁଲ ବେଳେ କାହାକୁ ବାଡ଼େଇଛନ୍ତି?
ବାଡ଼ିଆ ପିଟା।
ହଁ, କଲେଜ ବେଳେ ମୋତେ ଡରନ୍ତି। ମୁଁ ତ ଗାର୍ଲସ ସ୍କୁଲରେ ପଢ଼ିଲି, ଓମେନ୍ସ କଲେଜରେ ପଢ଼ିଲି, କେକେଏସ୍ରେ ପାସ୍ ଆଉଟ୍। ବଟ୍ ଇଲେକ୍ସନରେ ଠିଆ ହେବା, ଇଏ କରିବା, ସିଏ କରିବା, ଡେଲି 4ଟା 5ଟା ବେଳକୁ ଡେଲି ଘରକୁ ଫେରେ। ବୋଉ କହେ, ତୁ କାହିଁ 5ଟା ବେଳେ ଫେରୁଛୁ, 2ଟା କ୍ଲାସ୍ ସରିବା କଥା। ନାନୀ ବି ଗାଳି ଦିଏ, କ'ଣ କରୁଛୁ? ମୁଁ ବୋଉକୁ କହିଲି, ମୁଁ କହିଲି ଠିକ୍ ଅଛି, ମୁଁ ଜଣେଇବି। ଯେଉଁଦିନ ଆନୁଆଲ୍ ଫଙ୍କ୍ସନ୍ ଥିଲା, ସେଦିନ ମୋ ମାଆଙ୍କୁ ନେଇକି ଯାଇଥିଲି। ସେଦିନ ଦେଖିଲେ ମୁଁ 12ଟା ଟ୍ରଫି ପାଇଥିଲି। ଯେଉଁ ଯେଉଁ କମ୍ପିଟିସନରେ ଭାଗ ନିଏ, ସବୁଗୁଡ଼ା କମ୍ପିଟିସନ୍ ଭାଗ ନେଲେ 3ଟା 4ଟା 5ଟା ହୁଏ ନା।
ସେ ତ କଲେଜ ସରିଲା ପରେ ହିଁ ହବ ସବୁ।
ହଁ, ସେଇଟା ସରିଲା ପରେ ହୁଏ। ଆଉ ସେଇଦିନ ମୋ ମା ଜାଣିଲେ ଯେ ନା, ୟାର ଅଲଗା କିଛି ଟ୍ୟାଲେଣ୍ଟ ବି ଅଛି ପାଠ ପଢ଼ା ଛାଡ଼ିକି। ପରୀକ୍ଷା ପୂର୍ବ ଦିନ ହିଁ ପଢ଼େ, ତା ଛଡ଼ା ପାଠ ସହିତ ଦୂର ଦୂର ନାହିଁ ମୋର।
ସୋ ବାଲେଶ୍ୱର ସହିତ ଯେତେବେଳେ ସମ୍ପର୍କ, ଯାତ୍ରା ଯିବା କଥା ଚିନ୍ତା କରିନଥିଲେ କି?
ଯାତ୍ରା ପାଇଁ ବହୁତ ଆସିଛି। ମୁଁ ତ ଥିଏଟର, ସେତେବେଳେ ଥିଏଟର ଆର୍ଟିଷ୍ଟ ଥିଲି। ଆଉ
ପ୍ରଫେସନାଲ ଥିଏଟରରେ କରୁଥିଲେ ନା କେବଳ କଲେଜ ଥିଏଟରରେ?
କଲେଜ ଥିଏଟର, ବାହାର ଥିଏଟର ବି କରିଛି, ବାର ଆସୋସିଏସନ୍, ଡକ୍ଟରମାନଙ୍କର। ବାପା ନିଜେ ନେଇକି ଯାଆନ୍ତି ମୋତେ ରିହର୍ସାଲ୍ ପାଇଁ।
ତାହେଲେ ସେଇଟା ଘରୁ ଆପଣଙ୍କୁ କେବେ ରୋକଟୋକ ହେଇନି ଆକ୍ଟିଂ ପାଇଁ?
ନା, ବାପାଙ୍କ ତରଫରୁ ତ ଫୁଲ୍ ସପୋର୍ଟ। ମା ଟିକେ, ମା ମାନେ ତ ରୋକଟୋକ କରନ୍ତି, ବଟ୍ ଯେତେବେଳେ ଦେଖିଲେ କଲେଜରେ ମୋର ନିଜ ସ୍ୱତନ୍ତ୍ର ପରିଚୟ, ମୁଁ 5 ବର୍ଷର ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ଅଲଗା ଆକ୍ଟିଭିଟିଜ୍ ଅଛି, ତାପରେ ତାର ଟ୍ରଷ୍ଟ ହେଲା।
ସେ ଟିକେ ଝିଅ।
ବଟ୍ ବାପା ମୂଳରୁ, ବାପାଙ୍କ ସାଙ୍ଗମାନଙ୍କର ଯେତେବେଳେ ଡ୍ରାମା ଥିଏଟର ହୁଏ, ତାଙ୍କ ଏଜ୍ର ଲୋକ ବି ମୋ ହିରୋ କ୍ୟାରେକ୍ଟର କରୁଥିଲେ ସେତେବେଳେ।
ମାନେ ଅଫସୋସ ରହିଲା କି ଯେହେତୁ ଗର୍ଲସ କଲେଜ, ଗର୍ଲସ ସ୍କୁଲ ଏସବୁରେ ପଢିଲେ, କେବେ କେବେ ପ୍ରେମ ପତ୍ର ପାଇଲେନି ବୋଲି?
ସେତେବେଳେ ଝିଅମାନେ ମୋତେ ଭଲ ପାଉଥିଲେ, କାରଣ ଆପଣ ଜାଣିନାହାନ୍ତି, ସେତେବେଳେ ମୁଁ କଲେଜରେ ହିରୋ ରୋଲ୍ କରୁଥିଲି।
ଆଚ୍ଛା।
ସେତେବେଳେ କଲେଜରେ ଯାହା ସ୍କ୍ରିପ୍ଟ ମୁଁ ଲେଖେ କି ମୁଁ କମ୍ପିଟିସନରେ ଡ୍ରାମା ଗୁଡ଼ାକୁ ନେଇକି ଯାଏ, ପ୍ରାୟ 12ଟା ଥିଏଟର ଡ୍ରାମା ମୁଁ ନିଜେ ଲେଖି ଡିରେକ୍ସନ୍ ଦେଇକି ବେଷ୍ଟ ଡିରେକ୍ଟର ଆୱାର୍ଡ଼ ବି ପାଇଛି। ସେତେବେଳେ ହିରୋ କେହି ହେବେନି, ଆଉ ସବୁ ତ ଝିଅ ପିଲା ନା, ମେଲ୍ କ୍ୟାରେକ୍ଟର ଜଣେ ହିରୋ ଥିବ, ଆଉ ସେ ହିରୋ କ୍ୟାରେକ୍ଟର ମୁଁ ହେଇଥିଲି। ଆଉ ଯାହାଫଳରେ ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ପୁରା ମେଲ୍ ଭଏସ୍ରେ କଥା ହେଇପାରେ।
ଆଚ୍ଛା।
ସେଥିପାଇଁ ଆଜ୍ଞା, ସେଥିପାଇଁ ଫୋନ୍ରେ ବି ବହୁତ ଝିଅ ମୋର ଗର୍ଲଫ୍ରେଣ୍ଡ ହେଇକି ଥିଲେ, ମୋତେ ବୟଫ୍ରେଣ୍ଡର ଆବଶ୍ୟକତା ପଡ଼ିଲାନି।
ଏହେ,
ଠିକ ମ୍ୟାଡ଼ାମ, ଯେହେତୁ ଦୁଷ୍ଟାମି କରୁଥିଲେ, ସେଥିପାଇଁ ଆପଣଙ୍କ ପ୍ରଥମ ସିନେମା ଥିଲା କି ମୁଁ ଗୋଟେ ଦୁଷ୍ଟ ପିଲା?
ମୁଁ ଗୋଟେ ଦୁଷ୍ଟ ପିଲାରେ, ମୁଁ ଦୁଷ୍ଟ ପିଲାର ମା ରୋଲ୍ କରିଥିଲି ଅବଶ୍ୟ, ମୁଁ ଭଲ ଥିଲି।
ଆରମ୍ଭରୁ ଆସୁ ଆସୁ ମା ରୋଲ କରିଦେଲେ ଯେ।
ମୁଁ ଯେତେବେଳେ ସେଇଟା ଗୋଟେ ଅଡ଼ିସନ୍ ଭଳିଆ ଚାଲିଥିଲା, ମୁଁ ସେତେବେଳେ ଟିଚିଂ ଲାଇନ୍ରେ ଥିଲି। ମୁଁ ଏଠି କିଡ଼ଜିରେ ଟିଚର୍ ଥିଲି, ସେଠି ବାଲେଶ୍ୱରରେ ବି ଟିଚରସିପ୍ କରୁଥିଲି। ସେଠି ଗୋଟେ ମାଆର ଅଡ଼ିସନ୍ ଥିଲା, ପ୍ରାୟ 20-22 ଭିତରୁ ମୋତେ ସିଲେକ୍ଟ କରାହେଲା ମା ଚରିତ୍ର ପାଇଁ। ଆଉ ମୁଁ କହିଲି that will be safe for me. ଆଉ ମୋର ଆକାର ଯେମିତି ମା କ'ଣ ଆଈ ଦେଖାହେଉଥିଲି ବି ସେତେବେଳେ।
ଆଚ୍ଛା, ସେତେବେଳେ ହୃଷ୍ଟପୁଷ୍ଟ ଥିଲେ ଆହୁରି।
ହୃଷ୍ଟପୁଷ୍ଟ। ମୁଁ ଅସିତ ପତିଙ୍କ ୱାଇଫ୍ କ୍ୟାରେକ୍ଟର କରୁଥିଲି। ମୋ ପୁଅ ଯିଏ ହେଇଥିଲେ, ସିଏ ମୋ ଠାରୁ 18 ବର୍ଷ ବଡ଼ ଥିଲେ, ବଟ୍ ମୁଁ ତାଙ୍କର ମା। ଆଉ ତାଙ୍କୁ ହଁ।
ବିବାହ ସରିଯାଇଥିଲା ସେତେବେଳେ? ସୋ ବିବାହ କେବେ ସରିଲା? ମାନେ ବିବାହ
ବିବାହ ମୋ 2000।
ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ?
କିଏ ଆମକୁ ଲଭ୍ କରିବ, ଫିର୍ ବି ଲଭ୍ ଭଳିଆ ଥିଲା। ବିବାହ ବି ମୋ ଡିସିସନ୍ ଥିଲା, ଆଉ 2002ରୁ ସରିଯାଇଥିଲା।
ବିବାହ ଆପଣ ଡିସିସନ ଥିଲା, ସାର୍ଙ୍କ ଇଚ୍ଛା ନଥିଲା? ଆପଣ ଭଗେଇକି ଆଣିଥିଲେ?
ମୁଁ ଭଗିଆ ଲୋକ, ମୋତେ କିଏ ଭଗେଇବ?
ତେବେ ବାହାଘର ପରେ କରିୟର ଷ୍ଟାର୍ଟ କରିବା, କରିୟର ରିଷ୍ଟାର୍ଟ କରିବା, it's not easy.
କାହିଁକିନା ଆପଣ ଯେହେତୁ ଗୋଟେ ସେଫର ଟିଚରସିପ୍ ଜବ୍, ଗୋଟେ ସେଫର ଜବ୍, ଇନ୍ ଫ୍ୟୁଚର ଆପଣ ଗଭର୍ଣ୍ଣମେଣ୍ଟରେ ବି ପାଇପାରିଥାନ୍ତେ।
ଯେଉଁମାନଙ୍କର ଗୋଟେ କିଛି ନଥାଏ କି ବହୁତ ବଡ଼ ବଡ଼ ସ୍ୟାଲେରୀ ଆଉ ବହୁତ ମିନିମମ୍ ଟାଇମ୍ରେ ବହୁତ ଭଲ ସ୍ୟାଲେରୀ ପ୍ୟାକେଜ୍ ବି ଗୋଟେ ଗୋଟେ ଥାଏ, କିନ୍ତୁ ସେମାନଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନଥାଏ ଯେତେବେଳେ ଯାକେ ସେମାନେ ତାଙ୍କ ଡ୍ରିମ୍ଟା ଆଚିଭ୍ ନ କରିଥାନ୍ତି। ତାଙ୍କ ଗୋଲ୍, ମୋର ଗୋଲ୍ ମୂଳରୁ ହିଁ ଥିଲା ମୋତେ କିଛି କରିବାର ଅଛି, ଯେଉଁ ସାଟିସ୍ଫ୍ୟାକ୍ସନ୍ ମୋତେ ସେଠି ମିଳୁନଥିଲା। 5 ଘଣ୍ଟାରେ ଆମେ ଥକି ଯାଉ, କିନ୍ତୁ ଏଠି 15 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ବି ଆମେ ସୁଟ୍ କରୁ, ସକାଳ 6ରୁ ତା ପରଦିନ ସକାଳ, ବଟ୍ ଆମକୁ ଟାୟାର୍ଡ଼ନେସ୍ ଆସେନି, because ଆମ ଜୁନୁନ ପାଗଳାମି ଏଇଥିରେ ଥିଲା।
ସେ
Okay,
ଆଉ ସେଥିପାଇଁ ସେଇଟା ଗୋଟେ ହାପିନେସ୍ ଥାଏ।
ହାପିନେସ୍ ଗୋଟେ ଥାଏ। ତ ସେଇଟା ଆପଣଙ୍କୁ ଲାଗିଲା କି ସେଇ ଯୋଉ ଗୋଟେ କ୍ୟାରେକ୍ଟର ପାଇଲେ ମାର, ସେଇଟା ଆପଣଙ୍କୁ ଗୋଟେ ରାସ୍ତା ଖୋଲିଦେଲା?
ହଁ, ସେଇଟା ମୁଁ 2 ଦିନ 2 ରାତି ପୁରା ହୋଲ୍ ନାଇଟ୍ ବସିଲା ପରେ ତୃତୀୟ ଦିନ ମୋ ସର୍ଟ ପଡ଼ିଲା। ମୁଁ ମେକଅପ୍ ହେଇ ଚୁଟି ଫୁଟି ଧଳା କରି ଚେୟାର ଉପରେ ବସିଥାଏ, ମାନେ ମୋତେ ନିଦ ବି ହେଉନଥାଏ, କେତେବେଳେ ମୋ ସର୍ଟ ପଡ଼ିବ, କେତେବେଳେ ମୋ ସିନ୍ ପଡ଼ିବ, ଏମିତି ବ୍ୟସ୍ତତା ଭିତରେ ଥାଏ, ବୁଝିପାରିଲେ କି?
ତଥାପି ସେଇଠି ଲାଗିଲାନି ମତେ କାଢି ଦେଇନାହାନ୍ତି ତ? Because ଆମ ସମସ୍ତଙ୍କ ଲାଇଫରେ ଏଇଟା ହେଇଛି, ଆମେ ବସିଥିବୁ।
ହଁ, ନା, ମୁଁ ବସିଥାଏ ନା ସର୍ଟ ଉପରେ, ସକାଳ ହେଲେ ମୋତେ ମେକଅପ୍ ଦିଆ ହେଇଯାଏ। ହଁ, ଆପଣ ସିନ୍ ପଡ଼ିବ, ସିନ୍ ପଡ଼ିବ, ସିନ୍ ପଡ଼ିବ, ପଡ଼େ ନାହିଁ। ଆଉ ମୁଁ ନୂଆ ଯେହେତୁ କିଛି କହିପାରେନି, ମୋତେ ଦେଖିବାକୁ ଭଲ ଲାଗେ। ଦ୍ୱିତୀୟ ଦିନ ବି ଦେଖିଲି, ପୁରା ଫୁଲ୍ ନାଇଟ୍ ଦେଖିଲି, ତୃତୀୟ ଦିନ ଯାଇ ସକାଳ ବେଳକୁ ମୋ ସିନ୍ ପଡ଼ିଲା।
ଓକେ, ତ ସୋ ଥାର୍ଡ ଡେରେ ଯାଇକି ସୁଟିଂ ପଡ଼ିଲା।
ଥାର୍ଡ ଡେରେ ମୋ ସାଙ୍ଗମାନେ କହିଲେ, ଆରେ ମରିଯିବୁରେ, ତୁ ପଳେଇଆ, ତୋର ବୋଧେ ପଡ଼ିବନି ସିନ୍।
ପଡ଼ିବନି।
ତ ସିଏ ଥିଲା ମୁଁ ଗୋଟେ ଦୁଷ୍ଟ ପିଲା ଫର୍ଷ୍ଟ ଫିଲ୍ମ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଆପଣ 47ରୁ ଅଧିକ ଫିଲ୍ମରେ ଆପଣ ଆକ୍ଟିଂ କରିସାରିଲେଣି।
ହଁ ଆଜ୍ଞା।
ସୋ ତାପରେ ଜର୍ଣ୍ଣି ସବୁ ଇଜି ହେଲା ନା ଟଫ୍ ରହିଲା?
ତାପରେ ଚାକିରି ଛାଡ଼ିଲେ ନା?
ନାଇଁ ନାଇଁ, ଆପଣ ଜାଣିନାହାନ୍ତି କି ଗେମ୍ରେ ବି ଆମେ ଯେତିକି ସବୁ ଯାଉଥାଉ ଉପର ଲେବୁଲକୁ, ଜର୍ଣ୍ଣି ସେତେ ହାର୍ଡ଼ର ହୁଏ। ବଟ୍ ଆମେ ସେଇଠି ଗେମ୍ ଛାଡ଼ି ଦେଉନା ନା। ଲାଇଫ୍ରେ ଉପରକୁ ଯିବାର ଅଛି ମାନେ ତୁମକୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ଆଉ ମୁଁ ସେ challenge, I love challenges. Per day ମୋ ପାଇଁ କିଛି ନା କିଛି ଚ୍ୟାଲେଞ୍ଜେସ୍, ସର୍କମଷ୍ଟାନ୍ସେସ୍ ଥାଏ, ଯେଉଁଟା ମୁଁ ଫେସ୍ କରିବା ପାଇଁ ଭଲ ପାଏ।
ସୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି, ଚ୍ୟାଲେଞ୍ଜକୁ ଭଲ ପାଆନ୍ତି। କାହିଁକି ବା ନ ଭଲ ପାଇବେ, କାରଣ ନିଜେ ନିଜକୁ ଭାରି ଭଲ ପାଆନ୍ତି, ନିଜେ ନିଜ ମିରର ଆଗରେ ବହୁତ ଗୁଡ଼ିଏ ସମୟ ବିତାଇବା ପାଇଁ ଭଲ ପାଆନ୍ତି ଏବଂ ବହୁତ ଗୁଡ଼ା ସେଲ୍ଫିରୁ ବୋଧେ ଆପଣ ସେଗୁଡ଼ା ଏବେ ଦେଖିପାରୁଥିବେ।
ଭଲ କେମିତି ନ ପାଇବେ? ନିଜକୁ ଭଲ ପାଇଛନ୍ତି ବୋଲି ସେ ଚାହାନ୍ତି କି ପ୍ରତ୍ୟେକ କ୍ୟାରେକ୍ଟରରେ ଲୋକମାନେ ତାଙ୍କୁ ଭଲ ପାଆନ୍ତୁ ଏବଂ ସିଏ ଲୋକମାନଙ୍କ ଭିତରେ କ୍ୟାରେକ୍ଟର ହିସାବରେ ରୁହନ୍ତୁ।
ୟେସ୍, ମାଷ୍ଟୁର ଏଇଭଳି ନାଁରେ ଗୋଟେ ନୂଆ ସିନେମା ଆସୁଛି ଯେଉଁଥିରେ କି ସୁନ୍ଦର ଅଭିନୟ କରୁଛନ୍ତି ଆପଣ। ଟିକି ମ୍ୟାଡ଼ାମ ବିଡ଼ି ଖାଉଛନ୍ତି,
ଆଜ୍ଞା, ତାର ସତରେ ଟାଣିଥିଲି।
ସତରେ ଟାଣିଥିଲେ?
କ'ଣ କରେ, ବିଡ଼ି ପୁଣି ମିଳୁନଥିଲା। ସିଏ ଯେଉଁ ଜଙ୍ଗଲ ଇଏ ଭିତରେ ଗୋଟେ ବୁଢ଼ାର ଅଣ୍ଟାରେ ଲାଗିଥିଲା, ମୁଁ ମାଗିକି ଆଣିକି, କାରଣ ମୁଁ ସେ ମାଷ୍ଟରର କନସେପ୍ଟ ହରକା ଆମେ ସବୁ ନିଜେ ପ୍ଲାନିଂ କରିଥିଲୁ।
ଏଇଟା ଆପଣ ନିଜ କନସେପ୍ଟ?
ହଁ, ନିଜେ କନସେପ୍ଟ, ବଟ୍ ତାର ଡିରେକ୍ସନ୍ ବହୁତ ବଢ଼ିଆ ଭାବେ ଦେଇଛନ୍ତି, ସ୍କ୍ରିପ୍ଟିଂ ବି କରିଛନ୍ତି ୟଶ ପରମାନ, ସୁନୀଲ, ପ୍ରୀତମ ସାହୁ ଆଙ୍କୁ ନେଇଛନ୍ତି ଏଜ୍ ଏ ପ୍ରଯୋଜକ ଭାବେ। ରିଲିଜ୍ ହେବ ଏଇଟା। ଆଉ ତାର ଆମେ ସବୁ କଷ୍ଟ୍ୟୁମ୍ ଠାରୁ ଇଏ ଠାରୁ ଆମେ ଟିମ୍ ୱାର୍କ, ଆମେ ତା ଭିତରେ ବେଶୀ ପଇସା ନଥିଲା, ଏଫର୍ଟ ବେଶୀ ଥିଲା, ଆମେ ସେ ଯାଇକି ସୁଟ୍ କରିଥିଲୁ। ସେଥିପାଇଁ ବିଡ଼ି ଏଇଟା ପୁରା ଯାଇକି ଝୁମ୍ପୁରାରେ ସୁଟିଂ ହେଇଛି, କେଉଁଝର ଭିତରେ, ବହୁତ
କୋଉଠି ସୁଟିଂ ହେଇଛି? ଓକେ,
ମାନେ ପୁରା
ଇଣ୍ଟେରିୟର, ସତରେ ଟ୍ରାଇବାଲ ଏରିଆରେ ରିଆଲିଟି।
ଗୋଟେ ରିଆଲିଟି ଉପରେ।
ଆଉ ସେଥିରେ ରିଏଲ୍ ଆର୍ଟିଷ୍ଟ ବି ସେମାନେ, ଆମେ ଦୁଇ ଚାରି ଜଣଙ୍କୁ ଛାଡ଼ିକି। ଏଇଟା ଯେହେତୁ ଟ୍ରାଇବାଲ ଚାଇଲ୍ଡ ଏଜୁକେସନ୍ ଉପରେ ପିଲାମାନଙ୍କୁ, ମୁଁ ଯେହେତୁ ବି ନିଜେ ଟିଚର୍ ଥିଲି, ମୋର ମାଇଣ୍ଡରେ ଥିଲା ମୁଁ ଗୋଟେ ଚାଇଲ୍ଡ ଏଜୁକେସନ୍ ଉପରେ କିଛି ଆମେ କରିବୁ।
ମାଷ୍ଟର ନାଁ ଦେଲେ।
ମାଷ୍ଟର ଉପରେ ହିଁ ସିନେମା ମାଷ୍ଟର। ଆଉ ସେଠିକା ମାଷ୍ଟର ନଥାଇକି ସେଠିକା ଭାଷା ହିଁ ଥିଲା, କିସ୍ରେ ମାଷ୍ଟର, ତୁଇ ମୋତେ ଚିହ୍ନିଛୁ ନା, ସେମିତି ବାଲା ଥିଲା।
ନାଇଁ
ତ ମାଷ୍ଟର ସେଠି ଡାକନ୍ତି।
ତ ପୁରା Local.
Okay, great, congratulation for that.
ତ ଆମେ ଚାହିଁବୁ କି ସେଇଟା ବହୁତ ଜଲ୍ଦି ହଉ, ଆପଣ ପୁଣି ଟିମ୍ ଆସନ୍ତୁ ଆମରି ପାଖକୁ।
ନିହାତି, ହଁ, ବିଲକୁଲ ବିଲକୁଲ। ଏଠିକି ଆସିବା ତ ଲୋକଙ୍କର ଡ୍ରିମ୍, ଏ ଜାଗାକୁ ଆସିବା। Really feeling proud and happy.
ଆମ ସହିତ ଦେବେନ୍ଦ୍ର ସାର୍ ଅଛନ୍ତି ଜଗତସିଂହପୁରରୁ।
Thank you.
ନମସ୍କାର,
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆଉ ମାଷ୍ଟର ମ୍ୟାଡମଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ମୋର ଗୋଟିଏ ପ୍ରଶ୍ନ ହେଲା, ଜଗତସିଂହପୁରରେ ଆପଣଙ୍କ ଘରଟା କୋଉଠି? ଆପଣଙ୍କର ଗୋଟେ ଭଲ ଡାଇଲଗ ଟିକେ କୁହନ୍ତୁ।
ଓକେ, ଡାଇଲଗ ନିଶ୍ଚୟ ଆମେ ଶୁଣିବା ପାଇଁ କହିବୁ।
ଜଗତସିଂହପୁରରେ କୋଉଠି?
କୋଉଠି ଜଗତସିଂହପୁରର ଘର?
ଜଗତସିଂହପୁରରେ ଆମର ତ ସେପଟେ ନୂଆ ପୋଖରୀ ହେଲା ମାମୁଁ ଘର ଗାଁ,
ମନେ ପକେଇବାକୁ ପଡୁଛି ତାକୁ ବି।
ବସନ୍ତପୁର ହେଲା ବାପାଙ୍କ ଗାଁ, ତିର୍ତ୍ତୋଲ ଯେଉଁ ନୂଆ ପୋଖରୀ ସେପଟେ ମାମୁଁ ଘର ଗାଁ, ସେଠି ଜନ୍ମ ମୋର।
ଶ୍ୱଶୁରର ମାନେ ଶାଶୁଘର କୋଉଠି?
ସେଇଟା ସବୁ ଜିନିଷ ସିକ୍ରେଟ, ଗୋଟେ ଦିନ ଖୋଲିଲେ ଆଉ ଥରେ ଡାକିବନି ତମମାନେ ମତେ।
ଆଉ ଗୋଟେ ଆଉ ପାଳି ପଡ଼ିଲେ ସେଥିରେ କହିବାକୁ ମୌକା ମିଳିବନି, କହିଦିଅନ୍ତୁ।
Thank you phone କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ। ବର୍ତ୍ତମାନ ସିରିଏଲ ଚାଲିଛି, ସୁନା ଝିଅ ଚାଲିଥିଲା।
ଆଜ୍ଞା।
ସୁନା ଝିଅରେ ଗୋଟେ ଚରିତ୍ର କରୁଥିଲେ।
ସୁନା ଝିଅରେ ମୁଁ ଗୋଟେ ଏମିତିଆ ଶାଶୁ ରୋଲ୍ କରିଥିଲି ଯିଏ ତା ବୋହୂକୁ ଜମାରୁ ଭଲ ପାଏନି, ବୁଝିପାରିଲେ କି? ସିଏ ଯଦି ବି ବାହା ହେଲା, ଗୋଟେ ବିଧବାକୁ ଯେହେତୁ ବାହା ହେଇଛି, ମୁଁ ତ ସବୁବେଳେ ଟର୍ଚର୍ କରେ, ମୋ ପୁଅକୁ ଛାଡ଼ପତ୍ର ଦେ। ସେଇ ଡାଇଲଗ୍ଟା କହିବି, ବଟ୍ ମୋତେ ଦର୍ଶକମାନେ ପୁଣି କ୍ଷମା କରିବେ। ମୁଁ ପୁଣି ସେ ଚରିତ୍ରକୁ ଫେରିବାକୁ କେବେ ବି ଚାହୁଁନଥିଲି, କିନ୍ତୁ ଆପଣମାନଙ୍କ ଖ୍ୱାହିଶ ଯୋଗୁଁ ଫେରୁଛି। ପଲ୍ଲବୀ, ତତେ ମୁଁ କେତେ ଥର କହିଛି, ସାଗରକୁ ଦେଖା କରିବା ପାଇଁ ହେଲେ ମୋ ସର୍ତ୍ତରେ ତତେ ରାଜି ହେବାକୁ ପଡ଼ିବ। ତା ମାନେ ଛାଡ଼ପତ୍ର କାଗଜରେ ତତେ ଦସ୍ତଖତ କରିବାକୁ ପଡ଼ିବ। ତା ପୂର୍ବରୁ ତୁ ଯେତେ ଚାହିଁଲେ ବି ମୋ ପୁଅ ସାଗର ପାଖକୁ ଆସିପାରିବୁନି, ବୁଝିପାରିଲୁ ନା?
ନାଇଁ ଥାଉ, ରାଗନି, ଆମେ କହିକି ଯିବୁ, ଥାଉ।
ନାଇଁ, ରାଗନ୍ତୁନି। ଆଗକୁ ବି ଶାଶୁ ହେବେ, ତେଣୁ ଏମିତିଆ ଶାଶୁ ହେବେନି।
ବାପରେ, ଏଇ ସିରିଏଲ ଚାଲିଲା ବେଳେ ମୋ ସହିତ ଗୋଟେ ଦୁର୍ଘଟଣା ଭଳିଆ ବି ଘଟିଛି।
କ'ଣ?
କାରଣ ମୁଁ ଏ ସିରିଏଲକୁ ଲୋକ ଏତେ ମାନେ ଦେଖିକି ଘୃଣା କରୁଥିଲେ। ଗୋଟେ ଥରେ ଆମେ ସି ବିଚ୍ରେ ଥିଲୁ, ସବୁ ଗାଧୁଆ ପାଧୁଆ ହେଉଥିଲା, ଏଇ ପୁଣି ଲୁକ୍ରେ ବି ନଥିଲି, ଫିର୍ ବି ଗୋଟେ ସ୍ତ୍ରୀ ଲୋକ, ବୁଢ଼ୀ ସ୍ତ୍ରୀ ଲୋକ ଯାଇକି ମୋ କହଣି ପାଖରେ ଏମିତି ଘୋଷାରି ଆଣିଥିଲା ପାଣି ପାଖରେ। କ'ଣ କିଲୋ, ତୁ ସେ ପଲ୍ଲବୀଟାକୁ ଏ କି ଶାଶୁ ହେଇଛି, ଏତେ କଷ୍ଟ ଦଉଛୁ, ତୋ ଦେହରେ କ'ଣ ମାୟା ବୋଲି କିଛି ନାହିଁ, ମମତା ନାହିଁ? ମୁଁ କହୁଛି, ନାଇଁ ମାଉସୀ, ମୁଁ ସିଏ ନୁହେଁ। ନା, ତୁ ତ ସେଇ। ଆଉ
ବଟ୍ ସେଇଟା ବେଳେ ବେଳେ ଭଲ ଲାଗେ ନା ଖରାପ ଲାଗେ?
ନା, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୋତେ ଗାଳି କରନ୍ତୁ, ପିଟନ୍ତୁ, ବାଡ଼ାନ୍ତୁ, ବଟ୍ ମୋତେ ଚିହ୍ନନ୍ତୁ ଆଟଲିଷ୍ଟ।
ଏକ୍ଜାକ୍ଟଲି।
ଲୋକମାନେ ସେଟାକୁ ରିଅଲ ବୋଲି ଭାବି ଦିଅନ୍ତି ବେଳେ ବେଳେ।
ହଁ, ବହୁତ ବହୁତ ରିଅଲ୍
ଇଏ ତ
ଆଚ୍ଛା, କେତେବେଳେ ଯଦି
ଭାବନ୍ତି।
ସିରିଏଲର ଥିଲା କଥା। ତାପରେ ମୁଁ ଗୋଟେ ଦୁଷ୍ଟ ପିଲା ପରେ ଆପଣ ଚାମ୍ପିୟନ କରିଥିଲେ, ଜଷ୍ଟ ମୋହବ୍ବତ କରିଥିଲେ, ବହୁତ ଗୁଡ଼େ ଫିଲ୍ମ
ହଁ, ବହୁତ ସିନେମା।
ସିନେମା ତାପରେ,
ଆପଣ ତାପରେ ବ୍ୟାକ୍ ଟୁ ବ୍ୟାକ୍ କରିବା ଆରମ୍ଭ କରିଦେଇଥିଲେ।
ବଟ୍ ଯେତିକି ସିରିଏଲ ଆପଣଙ୍କୁ ଆଇଡେଣ୍ଟିଫିକେସନ ଦେଲା, ସିନେମା ସେତିକି ଦେଇଛି ବୋଲି ଆପଣ ଭାବୁଛନ୍ତି?
ନା, ଦେଇନାହିଁ ଭାଇ, ଟ୍ରୁ ଫ୍ୟାକ୍ଟ। ସିନେମା ମୁଁ ବହୁତ ସାରା କରିଛି, ବଟ୍ ଏଇଟା ଯେଉଁଟା ମାଷ୍ଟର କି ଆଉ କିଛି ସିନେମାରେ ମୁଁ ସେମିତି ଚରିତ୍ର କେବେ ପାଇନି ଯେଉଁଟା ମୁଁ ସାଟିସ୍ଫାଏ ହେବି, ହଁ ମୁଁ କିଛି କରିଛି ସିନେମାରେ। ହଁ, ମଦର କ୍ୟାରେକ୍ଟର, ଇଏ କ୍ୟାରେକ୍ଟର। ଆଉ ଆଜିକାଲିକା ସିନେମା ବାପା ମା ପରିବାରକୁ ନେଇକି ହେଉନାହିଁ।
ପୁରା ହଉନି।
ଆଉ ମୁଁ ଯେତେ ବି ସିନେମାରେ ଆସିବି, ମୁଁ ଏଥର ବି ସେଇ ନେଗେଟିଭ୍ ଚରିତ୍ର ଯେହେତୁ ଲୋକମାନେ ଭଲ ପାଉଛନ୍ତି, ସେମିତି କିଛି ଏକ୍ସଟ୍ରା ଚରିତ୍ର ଆସିବି ଯେଉଁଟା ଲୋକ ମନେ ରଖିବେ। ଏଇଟା ମନେ ରଖିପାରୁନାହାନ୍ତି ସିରିଏଲରେ। ମୁଁ ଦେଖୁଛି ଏବେ ସିରିଏଲ ହଉ କି ସିନେମା ହଉ, ଲୋକମାନେ ଆଗେ ନେଗେଟିଭ୍ ଜିନିଷଟାକୁ ଆଗେ ଗ୍ରହଣ କରୁଛନ୍ତି, ମନେ ରଖୁଛନ୍ତି।
ଆଜିକାଲି ଆକ୍ଟର ଆକ୍ଟ୍ରେସ୍ ମାନେ ନିଜ ଆକ୍ଟିଂ ଛଡ଼ା ବେଶୀ ରିଲ୍ସ ଆଣ୍ଡ ସୋସିଆଲ ମିଡ଼ିଆରେ ବେଶୀ ଇନଭଲ୍ଭ ରହୁଛନ୍ତି।
ହଁ,
ଏହାଦ୍ୱାରା ଆକ୍ଟିଂ ଉପରେ ଅସର ପଡ଼ୁଛି ନା ପଡ଼ୁନି?
ମୁଁ ନିଜ କଥା ବି କହିବି, ମୁଁ ବି ବହୁତ ରିଲ୍ସ କରେ। କାରଣ ରିଲ୍ସ ଦ୍ୱାରା କ'ଣ ଆମେ ନିଜକୁ ଏ ଯେ ଯେମିତି ମିରର ୱାର୍କ ଗୋଟେ ରିଲ୍ସ ବି ସେ ତୁମର ଯେଉଁ ଆକ୍ଟିଂକୁ ତୁମେ ଡେଭଲପ୍ କରିପାରିବ, if you R serious. ଯଦି ତୁମେ ଆକ୍ଟିଂରେ କ୍ୟାରିୟର କରିବା ପାଇଁ ଚାହୁଁଛ, କିଛି ଡାଇଲଗ୍ ଉଠାଅ, ବହୁତ ବଢ଼ିଆ ପ୍ଲାଟଫର୍ମ, ବଟ୍ ତାକୁ ମିସୟୁଜ୍ କରନି। ସୋସିଆଲ ମିଡ଼ିଆ ହଉ, ରିଲ୍ସ ହଉ, ରିଲ୍ସରୁ ବହୁତ କରିକି ବହୁତ ଆର୍ଟିଷ୍ଟ ମୁଁ ବି ଆଣିଛି। ରିଲ୍ସ ହେରିକା ଦେଖିକି ବହୁତ ପିଲାଙ୍କୁ ସୁଯୋଗ ଦେଇଛି ସିନେମା ଆଉ ସିରିଏଲରେ। ମୋତେ ସେମାନେ ପର୍ସନାଲ ମେସେଜ କରନ୍ତି, ମୁଁ ନହେଲେ ପର୍ସନାଲ ତାଙ୍କୁ DM କରିକି ଆଣିକି କରାଏ।
କିଛି କିଛି
କିନ୍ତୁ ସେ ତ କିଛି ବି ଇଏ, କିନ୍ତୁ ମୋଷ୍ଟଲି ଯେଉଁମାନେ ଆସନ୍ତି ସେମାନେ ପଦେ କଥା କହିପାରନ୍ତିନି। କିନ୍ତୁ ରିଲ୍ସ କରିକି ଆକ୍ଟିଂ କରିବା, ରିଅଲି ଆକ୍ଟିଂ କରିବା ଭିତରେ ବହୁତ ଫରକ ଥାଏ।
ବହୁତ ଜଣେ କେବଳ ଫ୍ୟାସନେବଲ୍ ଆଉ ନିଜକୁ କେବଳ ସମାଜରେ ଇଏ କରିବା ପାଇଁ ଆସନ୍ତି।
ଆପଣ ବି ବହୁତ ଜଣ ଆର୍ଟିଷ୍ଟକୁ ଭେଟିଥିବେ ଯେଉଁମାନେ କି ରିଲ୍ସରୁ ଆସିଛନ୍ତି ଆକ୍ଟିଂକୁ, କିନ୍ତୁ ପରବର୍ତ୍ତୀ ସମୟରେ ଡାଇଲଗ ମିଳିଲେ ଡାଇଲଗ କହିପାରନ୍ତିନି।
ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ଯାହାକୁ ବି ମୁଁ ଆଣିଛି ସିଏ ଏବେ ଗୋଟେ ସିରିଏଲରେ ବହୁତ ମୁଖ୍ୟ ଭୂମିକା
ନାଇଁ, ଆପଣ ସିନା ଆଣିଛନ୍ତି,
ନା, ଆପଣ ସିନା
କରୁଛନ୍ତି, ହିରୋ, ବଟ୍ ସିଏ
ହେଲେ ଆପଣଙ୍କ ସରାଉଣ୍ଡିଂରେ
ଆଣିଛନ୍ତି।
ଭଲ କରୁଛି।
ଏମିତି ଆର୍ଟିଷ୍ଟକୁ ବି ଭେଟିଥିବେ।
ହଁ, ବହୁତ ଆର୍ଟିଷ୍ଟକୁ ଭେଟିଛି ଯେଉଁମାନେ ଡାଇଲଗ୍ସ କହିଲା, ମୁଁ ପର୍ସନାଲି ଭେଟେ ସେମାନଙ୍କୁ। ସେମାନେ କହିଲେ, କାରଣ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି ମୋ ପାଇଁ କିଛି ସପୋର୍ଟ ନଥିଲା, ବଟ୍ ମୁଁ ନିଜେ ପ୍ରମିସ୍ କରିଥିଲି, ମୁଁ ଯେତେବେଳେ ସେଇ ପୋଜିସନ୍ରେ ଥିବି ମୁଁ ନିହାତି ଡେଫିନେଟଲି ମୁଁ ସପୋର୍ଟ କରିବି ସେ ପିଲାଙ୍କୁ। ଯେତେବେଳେ କିନ୍ତୁ ମୁଁ ଡାଇଲଗ୍ ଦେଇଛି କି ଅଡ଼ିସନ୍ ତାଙ୍କର ପର୍ସନାଲ ନିଏ, ସେମାନେ ଗୋଟେ ବି ଡାଇଲଗ୍ ରିଲ୍ସରେ ବହୁତ ବଢ଼ିଆ ଏକ୍ସପ୍ରେସନ୍, ପୁରା ଝଟକା ଲଟକା ସବୁ ଥାଏ, ବଟ୍ ଅଭିନୟ ନଥାଏ।
ୟେସ୍, ସଙ୍ଗୀତା ମ୍ୟାଡାମ ଅଛନ୍ତି, ସଙ୍ଗୀତା ଦାସ ଅଛନ୍ତି କଟକରୁ। ନମସ୍କାର,
ନମସ୍କାର।
ସମୁଦୁଣୀ ନମସ୍କାର।
ଓ ନମସ୍କାର, କେମିତି ଅଛନ୍ତି?
କ'ଣ ଖାଇବାକୁ ଦେବେ?
ଖାଇବାକୁ ଦେବି ସମସ୍ତ ଆପଣ ମାନଙ୍କୁ, କେପିକୁ, ଗୁଡିକୁ, ଆଉ ସମୁଦୁଣୀ ଆମର ଟିକି ରଥଙ୍କୁ, ଆଉ ଯେତେ ବ୍ରେକଫାଷ୍ଟ ଓଡ଼ିଶାର ଯେତିକି ଦର୍ଶକ ସମସ୍ତଙ୍କୁ ମୋ ତରଫରୁ ଗୋଟେ
ଆଚ୍ଛା,
ଆଚ୍ଛା,
ସ୍ପେଶାଲ ପାର୍ଟି।
ସମୁଦ୍ରଣୀ କେମିତି?
ସମୁଦୁଣୀ କେମିତି ହେଲେ
ହଁ
ସେଇଟା ଗୋଟେ ବି ଷ୍ଟୋରି ଅଛି, ସମୁଦୁଣୀ ସେଇଠି କହିବେ।
ସେଇଟା କୁହନ୍ତୁ।
ଆଜ୍ଞା, ଗୋଟେ ଆଉ ସଙ୍ଗୀତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ମୋ ପାଇଁ ଏତେ ସକାଳୁ ଉଠି କଲ୍ କରିଥିବାରୁ। ମୋତେ ବହୁତ ଭଲ ପାଆନ୍ତି। ଆମେ ଗୋଟେ ସର୍ଟ ଫିଲ୍ମ ହେଇଥିଲା ଯେଉଁଥିରେ ସେ ସମୁଦୁଣୀ କ୍ୟାରେକ୍ଟର କରୁଥିଲେ, ବଟ୍ ସେ ମୋତେ ଏତେ ଭଲ ପାଇ ଯାଇଥିଲେ ଯେ ଆମକୁ ସମୁଦୁଣୀ ସମୁଦୁଣୀ ହିଁ ଡକାଡକି ହଉ।
ଆଚ୍ଛା, ଆପଣଙ୍କ ମ୍ୟାଡ଼ାମ ଝିଅ ଅଛି କି?
ନାଇଁ।
ମୋର ବି ପୁଅ ଅଛି, କିନ୍ତୁ ତାଙ୍କର ଝିଅ ନାହିଁ। ଏଇଟା ଗୋଟେ ଦୁଃଖର କଥା।
ହଉ, ଆସନ୍ତା ଜନ୍ମ ପାଇଁ ଏବେଠାରୁ ଫିକ୍ସ କରିଦିଅନ୍ତୁ।
ନାଇଁ, ଏଇଠି ଏମିତି ଚରିତ୍ର ମିଳୁ ଯେ ତମେ ମୋର ବାରମ୍ବାର ସମୁଦୁଣୀ ହଉଥାଅ।
ଆଜ୍ଞା, ସେମିତି ଥାଉ, ଆପଣ ଆଗକୁ ବଢନ୍ତୁ ଏହା ହିଁ କହିବି। ଆଉ ଭଲ ଲାଗିଲା ଆପଣ ମାନଙ୍କୁ ଏକାଠି ସବୁ ଦେଖିକି ଗୋଟେ ଫ୍ରେମରେ। ଆମେ ତ ବେଷ୍ଟ ୱିଶେସ୍ ଦେବୁ, ଆଗକୁ ବହୁତ କାମ କରନ୍ତୁ, ଏମିତି ଚଣ୍ଡୀ ଭିଲିଆନ କ୍ୟାରେକ୍ଟର କରନ୍ତୁ ଆଉ ଟିକେ ବେଶୀ, ଆପଣଙ୍କୁ ସେଇଟା ବେଶୀ ସୁଟ୍ କରେ।
Thank you, thank you. ବହୁତ ବଢ଼ିଆ ନିଆରା ମଣିଷ ଆପଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍, ନୋ ଡାଉଟ୍। ଆପଣଙ୍କୁ ଏମାନେ ବି ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି।
Thank you very much Sangeeta madam.
Thank you, thank you Sangeeta madam, ଭଲ ଲାଗିଲା କଲ୍ କରିଥିଲେ। ଦିବ୍ୟ ରଞ୍ଜନ ଅଛନ୍ତି।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର,
ହ୍ୟାଲୋ।
ଆଜ୍ଞା ସାର୍,
ହଁ, ନମସ୍କାର ନମସ୍କାର, ଗୁଡ ମର୍ଣ୍ଣିଂ।
good Morning.
Good morning.
ଆଉ ସିଏ ତ ମୋ ସାଙ୍ଗ।
ଆଚ୍ଛା,
ନମସ୍କାର ଦିବ୍ୟ।
ହଁ, ବୁଝିଲେ କି? ମୁଁ ସକାଳୁ 7:30 ବେଳକୁ ଉଠି ଲଗେଇ ଚାଲିଛି ଆଉ, ବୁଝିଲେ? ତେଣୁ ତୁ ତ ଆଉ କେଇ ଦିନ ପରେ ତୋର ତ ପୁଅ ଝିଅ ବାହାଘର 17 ସମୁଦ୍ର ସମୁଦ୍ର ହେଇଯିବ, ଆଉ କଣ ଅସୁବିଧା?
ସାଙ୍ଗମାନେ ପୋଲ ଖୋଲିବାକୁ ବି ଫୋନ କରିବେ।
ମାନେ କଲେଜ ସାଙ୍ଗ ନା ସ୍କୁଲ ସାଙ୍ଗ ନା କ'ଣ? ମାନେ କଲେଜ ସାଙ୍ଗ।
ସବୁ କଲେଜ ସାଙ୍ଗ।
ହଁ।
ଆଜ୍ଞା।
ଆଚ୍ଛା, ଇଏ କଲେଜରେ କେତେ ବଦମାସି,
କଲେଜରେ ତ ଭାରି ହିରୋଇନ ହଉଥିବେ,
ହଁ, ସିଏ ଆଉ ତା କଥା କୁହନ୍ତୁନି ଆଉ।
ମାନେ କ'ଣ ସବୁ ବଦମାସି କରିଥିଲେ କଲେଜ ବେଳେ?
ମାନେ ମତେ ଲାଗୁଛି ବୋଧେ ସେ ଆପଣମାନଙ୍କ ସହିତ ବସିକି ମାନେ ସେଇଠି ଖଟି କରୁଥିବେ।
ହଁ, ସିଏ ଖଟି କରେ, ଇଏ କରେ।
କଲେଜ ବେଳେ ଆକ୍ଚୁଆଲି ଯେମିତି ଥିଲେ ଆଜି ସେମିତି ଅଛନ୍ତି ନା ଟିକେ ଆଉ ଟିକେ ବେଶୀ ସୁନ୍ଦର ହେଇଯାଇଛନ୍ତି ଏବେ?
ଆଜ୍ଞା।
ସବୁ ସତ କହିବୁନି ହେଲା, ନହେଲେ ଘରକୁ ଗଲେ ପୁରା ତୋର ଖେୟାର ନାହିଁ ହେଲା, ବୁଝିଲୁ?
ନା ନା, ହଁ, ହଉ ହଉ ହଉ, ଭଗବାନ କରନ୍ତୁ ତୁ ଏମିତି ଆଗକୁ ଯା, ବୁଝିଲା କି? ଯା, ଆଜି ଫୋନଟା କେମିତି ଲାଗିଗଲା ନ୍ୟୁଜ୍ 7 ମୋର। ହଁ, ଆଉ ନ୍ୟୁଜ୍ 7।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା।
Thank you Divya sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you so much Divya.
ଚେଷ୍ଟା କଲେ ନିଶ୍ଚୟ Success ହୁଅନ୍ତେ, ଯେମିତିକି ଟିକି ମ୍ୟାଡ଼ାମ ଚେଷ୍ଟା କରିଥିଲେ ଏବଂ ସକ୍ସେସ୍ ହେଲେ।
ହଁ
ଏଇ ସାଙ୍ଗମାନେ ପଚାରନ୍ତି କି ନାଇଁ ରଥ କାହିଁ ଲଗେଇଲୁ ବୋଲି?
ନା ନା, ସେମାନେ ତ ମୂଳରୁ ମୋତେ ମୁଟି ହାତୀ ଜଳହସ୍ତି କଲେ, ଯାହା ହଉ ତୁ ସେସବୁରୁ ମୁକ୍ତି ପାଇଗଲୁ, ଗୋଟେ ରଥ ବେଲେ ଡାକିଲେ ବି ତୋର ରେସପେକ୍ଟ ରହିଲା।
ଭାଇ,
ଚେକ୍ରେ ପ୍ରୋବ୍ଲେମ୍ ହେଉଥିବ କେତେବେଳେ, ଚେକ୍ ମିଳୁଥିବ
ଚେକ୍ରେ ସମସ୍ତେ ନାଁ ଜାଣିଛନ୍ତି ବିସ୍ମିକା ପାଣିଗ୍ରାହୀ ବୋଲି।
ଯଦି କେତେବେଳେ ଟିକି ରଥରେ ଆସିଛି କ'ଣ କରନ୍ତି?
ଆସିଛି, ବହୁତ ଥର ଆସିଛି, ପୁଣି ଯାଇକି ଦୁଆର ମୁହଁରେ ଠିଆ ହୁଏ, ଏଇଟା ଟିକେ ରଥ ମୁଁ ନୁହେଁ, this is not ମାଇ ମାନେ ଡକୁମେଣ୍ଟାରୀ ଆଇଡେଣ୍ଟିଫିକେସନ୍।
ନୂଆ ନୂଆ ବେଳେ। ଆଚ୍ଛା, ହଜବେଣ୍ଡ ଶୁଣି କଣ କହିଲେ? ମାନେ ଯେତେବେଳେ ଆପଣ କରିଦେଲେ, ଭାବିଲେ ଏଇ ଡିସିସନ ନେଲେ ନାଁଟା ନେବେ ବୋଲି, ସେ କଣ କହିଥିଲେ?
ମୋ ଡିସିସନକୁ ମୁଁ ଧନ୍ୟବାଦ ଜଣାଇ ମୋ ପରିବାରର ସମସ୍ତ ସଦସ୍ୟକୁ, ସେମାନେ ମୋ ଡିସିସନକୁ ପଜିଟିଭଲି।
ନେଗେଟିଭ ଲୋକ ଆଜ୍ଞା ଯାହା କହିବେ ତାକୁ ମାନିବାକୁ ସମସ୍ତେ ବାଧ୍ୟ।
ନା, ସିଏ ମୋତେ ଓଲଟା କହିଲେ, ତୁ ଯଦି କହିବୁ ତାହେଲେ ମୁଁ ବି ମୋ ଟାଇଟେଲ୍ ଚେଞ୍ଜ କରି ରଥ କରିଦେବି।
ବାସ୍, ଏମିତି ଦରକାର। ସିଏ କଣ ପସନ୍ଦ କରନ୍ତି, ପଜିଟିଭ ନା ନେଗେଟିଭ?
ସେ ମୋତେ ହିଁ ପସନ୍ଦ କରନ୍ତି ଓଭରଅଲ୍, ମୁଁ ଯାହା ଯେମିତି ମୋତେ ହିଁ ସମସ୍ତେ
ଗଡ୍,
ବହୁତ ଗୁଡ଼େ ସେଲ୍ଫି ଦେଖିଲୁ, କିଛି ବୋଲ୍ଡ ଅବତାରର ମଧ୍ୟ ସେଲ୍ଫି ଦେଖିଲୁ।
ପସନ୍ଦ କରନ୍ତି।
ଟିକେ ଆପଣ ଟିକେ ସେଇଭଳି ଅନ୍ଦାଜର ସେଲ୍ଫି ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ଟିକେ ମନ ଥିଲା ନା ମୁଁ ଟିକେ ହିରୋଇନ ହେବି ବୋଲି?
ମୋ ହିରୋଇନ୍ ହେବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଜାଣିଛି ଯେ ଗୋଟେ ହିରୋଇନ୍ର ବର୍ଷରେ ଗୋଟେ ଦୁଇଟା ସିନେମା ଆସିଲେ, ଗୋଟେ ଚରିତ୍ର ଅଭିନେତା ଅଭିନେତ୍ରୀଙ୍କ ବହୁତ ଗୁଡ଼ା ସିନେମା ଆସିବ, ବହୁତ ଥର ଦେଖିବେ।
ଆପଣ ପୁଅ ଝିଅ କ'ଣ?
ମୋର ଗୋଟେ ପୁଅ ଆଉ ମୁଁ ଗୋଟେ ଝିଅ ବି ଆଡପ୍ଟ କରିଛି, ତା ନାଁ ଜାସ୍ମିନ୍, ଯାହାକୁ ମୁଁ ପାଠ ପଢ଼ାଏ ଆଉ ତା ଡ୍ରିମ୍ ବି ଫୁଲଫିଲ୍ କରିଛି। ସିଏ ବି ଏବେ ମାନେ ଆକ୍ଟ୍ରେସ୍ ଅଛି, ସିନେମା ଆଉ ସିରିଏଲରେ କାମ କରୁଛି ବାସ୍।
ସଙ୍ଗୀତା ମ୍ୟାଡ଼ାମ ସମୁନ୍ଦୁଣୀ
ହେଇଗଲା, ବ୍ୟବସ୍ଥା କରିଦେଲୁ।
ଟିକେ ଆଜି ଫଟୋ ଖେଳେଇ ଦେଖିଦେବେ ଟିକେ ଜାସ୍ମିନଙ୍କର ପୁଅକୁ ଦେଖିଦେବେ।
ଜମାରୁ ନୁହେଁ, ମୁଁ ତାକୁ କହିଛି ଜମା ମୋ ଭଳିଆ ବାହା ହେଇକି ଭୁଲ କରିବୁନି, ତୁ ଆଗେ ନିଜର ପରିଚୟ।
ମାନେ ଆପଣ ବାହା ହେଇ ଭୁଲ କରିଛନ୍ତି
ନିଶ୍ଚିତ ଭାବେ ଭୁଲ କରୁଛି ନା।
ସାର୍, ବୁଝନ୍ତୁ।
ସାର୍ ଏତେ କଥା କହିଲା ପରେ ଆଉ ଆପଣ ଯଦି ଏମିତି କହିବେ ଟିଭିରେ।
ଆରେ ମୁଁ ଏବେ ବାହା ହେଇଥାନ୍ତି ନା, ଏବେ ହିରୋଇନ୍ ଫିରୋଇନ୍ ହେଇକି ବାହା ହେଇକି ପିଲା ଛୁଆ ମା ହେଇଗଲେ ଲୋକ ମଦର କ୍ୟାରେକ୍ଟର ଦେବେ।
ଓହୋ, ଆଚ୍ଛା, ମାନେ ହିରୋଇନ ହେଇକି ବାହା ହେଇଥାନ୍ତେ। ହଁ, ତାହେଲେ ଠିକ ଅଛି।
ହଁ, ସେଇଟା ଠିକ ଅଛି।
ମାନେ ଏବେ ବି କେତେ ଆଶା ଅଛି। ହଁ, ଆଉଥରେ ସାର୍ଙ୍କୁ ବାହା ହେଇ ପଡୁନାହାନ୍ତି,
ନା ନା, ମୁଁ ଦ୍ୱିତୀୟ ଥର ଗୋଟେ ଭୁଲକୁ ବାରମ୍ବାର କେହି କରନ୍ତିନି, ଯାହା କରନ୍ତି ଥରେ।
ନିଜ ସ୍ୱାମୀକୁ ବାହା ହେଇ ପଡ଼ିବେ, ସେଥିରେ ଅସୁବିଧା ନାହିଁ।
ଭଗବାନ କରନ୍ତୁ ଯେ ସେମିତି ଦ୍ୱିତୀୟ ଥର ନ ଆସୁ, ବଟ୍ ସିଏ ଥାଆନ୍ତୁ।
ସାର୍ ଘରକୁ ଗଲେ ବୁଝିବେ ଆପଣ, ଆମେ କିଛି କହିବୁନି।
ଷ୍ଟାର୍ଟ କଲେଣି କାମ ସେଇ କ୍ଷେତ୍ରରେ?
ମୁଁ ସୌରଭ ସିଂ ରାଠୋର ଜଣେ ଭଲ ଡିରେକ୍ଟର, ଓଡ଼ିଆ ନୁହନ୍ତି, ବଟ୍ ତାଙ୍କ ଯୋଗୁଁ ହିଁ first Hindi web series, Hindi short ଫିଲ୍ମରେ ଚାନ୍ସ ପାଇଲି କାମ କରିବା। ତାଙ୍କ ସହିତ ମୁଁ ଏଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର 6 ବର୍ଷ କାମ କରିଛି।
ଓକେ,
ଆଚ୍ଛା, ଆରେ ସିରିଏଲରୁ ଏସବୁ ଫୁର୍ସତ କେମିତି ପାଆନ୍ତି?
ଆଉ ବହୁତ thanks ଟୁ ଗଡ୍। ମୁଁ ସମୟ କାଢ଼ି, ଯିଏ ଯାହା ଚାହିଁବ କରିବା ପାଇଁ ସିଏ ବାଟ ନିଜେ କାଢ଼ିବାକୁ ପଡ଼ିବ, ତା ପାଇଁ ବାଟ କେବେ ଆସିବନି। ବଟ୍ ସୌରଭ ଏବେ ରିସେଣ୍ଟଲି ଫୋନ୍ ବି କରିଥିଲା, ଆମାଜନ୍ ପ୍ରାଇମ୍ରେ ତାର ଗୋଟେ ବହୁତ ବଢ଼ିଆ ୱେବ୍ ସିରିଜ୍ ଆସୁଛି, ଯେଉଁଥିରେ ମୋତେ ଡିରେକ୍ସନ୍ ପାଇଁ ସେ ଡାକିଛି, ଆସିଷ୍ଟ କରିବି ଆଉ ଗୋଟେ ଭଲ କ୍ୟାରେକ୍ଟର କରିବି। କଂଗ୍ରାଚୁଲେସନ୍ ସୌରଭ, ଯଦି ଦେଖୁଥିବ, ଆଉ ନିହାତି ମୁଁ ତୁମ ସାଙ୍ଗରେ ଆଗକୁ କାମ କରିବି ଆଉ ମୋ ଡ୍ରିମ୍ ଯଦି ଫୁଲଫିଲ୍ କରିବ, that's you.
ବହୁତ ବଢ଼ିଆ। ସୋ ଆପଣ ବି ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ, ଆମେ ତାଙ୍କୁ ସିଧାସଳଖ ପଚାରି ଦେଇପାରିବୁ।
ସିନେମା ତ ପାଇଗଲେ, ସିରିଏଲ ବି କଣ ସହଜରେ ସେମିତି ପାଇଗଲେ?
ସିନେମା ଏବେ କୋଭିଡ଼ ପରେ ଯେଉଁ ସିନେମାର ପୁରା ଗୋଟେ ବ୍ରେକଡାଉନ୍ ହେଲା, ସିନେମା ରହିଗଲା, ବହୁତ ଆର୍ଟିଷ୍ଟ ବହୁତ ବସିଗଲେ, ସେତେବେଳେ ସିରିଏଲକୁ ମୁଁ ପୁରା ଭାବିଲି। ଆଉ ସିରିଏଲ ମଝିରେ ମଝିରେ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି, ବଟ୍ ସେଇଟା ପ୍ରଫେସନାଲ୍ ନେବାକୁ ପଡ଼ିଲା, ମାନେ ବ୍ରେଡ଼୍ ବଟର୍ ପାଇଁ, ଖାଇବା ପିଇବା ପାଇଁ ସିରିଏଲ ଉପରେ ଡିପେଣ୍ଡେଣ୍ଟ କଳାକାରମାନେ। ସେଥିପାଇଁ ସିରିଏଲରେ ତ ଚାନ୍ସ ପାଇଗଲି। ସିରିଏଲରେ ମଦର କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର କରୁ କରୁ ନେଗେଟିଭ୍ରେ ହିଁ ପାଇଲି ସିରିଏଲରେ ବେଶୀ।
ତ କେବେ ଏବେ ଯାତ୍ରାକୁ ଯିବାକୁ ଚାହିଁନାହାନ୍ତି ଏବେ?
ଯାତ୍ରାରେ ମୋର ଆସିଥିଲା, ଆର ବର୍ଷ ବି ଆସିଥିଲା, କିନ୍ତୁ ଆପଣ ଦେଖୁଛନ୍ତି କ୍ୟାମେରାରେ ସୁନ୍ଦର ସବୁ ଠିକ୍ ନା, ମୋ ହାଇଟ୍ଟା ସର୍ଟ ନା, ସେଥିପାଇଁ ଷ୍ଟେଜ୍ ପାଇଁ ଯାତ୍ରା ଆର୍ଟିଷ୍ଟ ଗୁଡ଼ା ସବୁ 6 ଫୁଟ। ମୋର ଯେ ହଜବେଣ୍ଡ କ୍ୟାରେକ୍ଟର, ମୁଁ ତାଙ୍କୁ ଏମିତି ଅନେଇବାକୁ ପଡ଼ିବ।
ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି ଆଜ୍ଞା, ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି, ବର୍ତ୍ତମାନ ତ ସର୍ଟ ହାଇଟ୍ର ବି ଗଲାଣି।
ନା ନା, ହାଇଟ୍ ବାଲା ସବୁ ମୁଁ ନେଗେଟିଭ୍ ହେଇକି ତାକୁ ପଚାରେ, ଏ ମୋତେ ଚିହ୍ନିଛୁ? ସିଏ କହ ତୁ କିଏ, କୋଉଠି? ଦୁଷିବେନି ଆଜ୍ଞା, ଆମର ଏଠି କ୍ଲୋଜ୍ ନାହିଁ, ଜୁମ୍ ନାହିଁ, କିଛି ନାହିଁ। ମୋତେ ଦର୍ଶକଙ୍କୁ ହାତ ଟେକି କହିବାକୁ ପଡ଼ିବ ମୁଁ ଭିଲିଆନ ଏଠି, କେହି ଜାଣିବେନି।
ତ ଲାଗୁଛି କି ସେଇଠି
ବଟ୍ ବହୁତ ଇଣ୍ଟରେଷ୍ଟ ଅଛି ମୁଁ ଯାତ୍ରା ଷ୍ଟେଜକୁ ଯାଏ ବୋଲି। ଗୋଟେ ଦୁଇଟା ଏମିତି ହଁ ୱାନ୍ ଡେ ପ୍ଲେ କରିଛି ଯାତ୍ରାରେ ଯାଇକି, ବଟ୍ ମୋର ଦୁଇଟା ଡ୍ରିମ୍ ଅଛି, ଗୋଟେ ଡିରେକ୍ସନ୍ ଲାଇନ୍ରେ ଯିବି ଆଉ ଗୋଟେ କମେଡ଼ି ଆର୍ଟିଷ୍ଟ ହେବି। ସବୁ ଗୁଡ଼ାକ ଭେରାଇଟି ଚାଖି ସାରିଛି, ବଟ୍ କମେଡ଼ିର ସ୍ୱାଦଟା ମୋତେ ମୋ ପାଇଁ ଅଭାବ ଅଛି।
ଏପର୍ଯ୍ୟନ୍ତ କେହି ଅଫର କରିନାହାନ୍ତି?
ଆଜ୍ଞା,
ଏପର୍ଯ୍ୟନ୍ତ କେହି ଅଫର କରିନାହାନ୍ତି?
ଏପର୍ଯ୍ୟନ୍ତ କେହି କରିନାହାନ୍ତି।
ଓକେ,
I Hope କି ଏଇଟା ଶୁଣିଲା ପରେ ଯଦି କିଏ କରନ୍ତି।
ହଁ, ନିହାତି ନିହାତି ପ୍ଲାନିଂ ମୋର ନିଜର ବି ଅଛି, ମୁଁ କମେଡ଼ି ଆର୍ଟିଷ୍ଟ କରିବା।
ମିନତୀ ମ୍ୟାଡ଼ାମ ଅଛନ୍ତି, ମିନତୀ ଦାସ କଟକରୁ। ନମସ୍କାର।
ନମସ୍କାର।
ନମସ୍କାର, କେତେ ଗୁଡ଼ିଏ ଆଶୀର୍ବାଦ କରୁଛି।
ଆଜ୍ଞା
ଏଇ ଯୋଉ ଟିକି ରଥ ଆସିଛନ୍ତି, ସେ ଭଲ ଆର୍ଟିଷ୍ଟ, ମୁଁ ଦେଖିଛି ତାଙ୍କର ସିରିଏଲ।
ଆଜ୍ଞା,
ନମସ୍କାର।
ଆଉ ତାଙ୍କ ଘର ସେଇ ଜଗତସିଂହପୁରରେ। ମୋର ବି ବିଇଡି ବକ୍ସ ସାଇବ୍ରି ବାସଦ୍ୱାରା, କିନ୍ତୁ ମୁଁ କଟକରେ ରହୁଛି।
ସିଏ ବି ବାଲେଶ୍ୱରରୁ ବଢ଼ିଛନ୍ତି।
ଆଉ
ଆଉ
କ'ଣ କହିଲେ?
ସିଏ ବି ବାଲେଶ୍ୱରରୁ ବଢ଼ିଛନ୍ତି।
ହଁ, ସେ ହଁ, କିନ୍ତୁ ଭଲ ଆର୍ଟିଷ୍ଟ ବୋଲି ମୁଁ ଜାଣିଛି ଭଲ ଭାବରେ। ଆଉ ସେ ତାଙ୍କ ଆଗକୁ ଭଲ ସିଏ କରୁ। ଯାତ୍ରାରେ କରିବା ଦରକାର ନାହିଁ, ମୋତେ ଯାତ୍ରା ବେଶୀ ଭଲ ଲାଗେ ନା। ଏବେ ଟିକେ ଟିକେ ଦେଖୁଛି, କିନ୍ତୁ ଯାତ୍ରା ମୋତେ ଭଲ ଲାଗେ ନା। ତେଣୁ ସେଇ ସିନେମା ସିରିଏଲ ଭିତରେ ରୁହନ୍ତୁ, ଭଲ ଭାବରେ କରନ୍ତୁ। ଆଉ।
Thank you, thank you Minati madam, ବହୁତ ଭଲ ଲାଗିଲା। ଦେଖିଲେ, ସିଏ ବି ଚାହୁଁଛନ୍ତି ମୁଁ ଟିଭି ସ୍କ୍ରିନ୍ ଆଉ ବଡ଼ ସ୍କ୍ରିନ୍ରେ ହିଁ ରୁହେ। ଧନ୍ୟବାଦ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଜୀବନର ଗତିପଥ ବଦଳେ, ସିଚୁଏସନ୍ ବଦଳେ ଏବଂ ସିଚୁଏସନ୍ ବଦଳିଲା ପରେ ବହୁତ କିଛି, ବହୁତ ଆର୍ଟିଷ୍ଟ ମାନେ ଆପଣଙ୍କ ସହିତ ସମସାମୟିକ ଥିଲେ ଯେଉଁମାନେ କି ଆର୍ଟ ଲାଇନ୍ରୁ ମଧ୍ୟ ଦୂରେଇ ଯାଇଛନ୍ତି,
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ବଟ୍ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ପ୍ରତିଦିନ। ଆମ ଭଳି ଆର୍ଟିଷ୍ଟ ମାନଙ୍କର ପ୍ରତିଦିନ ଗୋଟେ ନୂଆ ଷ୍ଟ୍ରଗଲ୍, ବଟ୍ ପାରିଶ୍ରମିକ ସେଇ ଅନୁସାରେ ସେଇ ଷ୍ଟ୍ରଗଲ୍ରେ ବଢ଼ୁନାହିଁ।
ନୂଆ ଷ୍ଟ୍ରଗଲ୍। ନିଶ୍ଚିତ ଭାବେ ଜମାରୁ ବଢ଼ୁନି, ବରଂ କମି ଯାଉଛି। କାରଣ ଏଠି ମୁଁ ଦେଖ ବହୁତ ଛାଡ଼ୁଛନ୍ତି, ବହୁତ ଏଠି।
ସେଥିପାଇଁ ବହୁତ ଜଣ ଲାଇନ୍ ମଧ୍ୟ ଛାଡ଼ୁଛନ୍ତି। ନୂଆ ପିଲା କିନ୍ତୁ ଆପଣମାନଙ୍କୁ ଦେଖି ଆସିବା ପାଇଁ ଚାହୁଁଛନ୍ତି, ଇଣ୍ଡଷ୍ଟ୍ରିରେ ନାଁ କରିବା ପାଇଁ ଚାହୁଁଛନ୍ତି।
ଆପଣ ଦେଖିକି ଆସୁଛନ୍ତି, କିନ୍ତୁ ଆପଣ ଡବଲ ପାରିଶ୍ରମିକ ପାଉଛନ୍ତି ୱିଦାଉଟ୍ ଡୁଇଙ୍ଗ ନଥିଙ୍ଗ।
ୟେସ୍, ଆମେ ବହୁତ ବହୁତ କଷ୍ଟ ଲାଗେ, ନିହାତି ଭାବେ କଷ୍ଟ ଲାଗେ।
କଷ୍ଟ ଲାଗେ?
ବଟ୍ ନିଶାକୁ ଯେତେବେଳେ ଆମେ ପେସା କରିଛୁ, ଆମକୁ କିଛି ସାକ୍ରିଫାଇସ୍ ନୁହେଁ, ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଯେଉଁ ପରିବାର ଗୁଡ଼ାକ କେବଳ କଳା ଉପରେ ଡିପେଣ୍ଡେଣ୍ଟ, ଯେଉଁ କଳାକାରଙ୍କ ଉପରେ ଡିପେଣ୍ଡେଣ୍ଟ, କଳାକାର ହିଁ ଜଣେ ଯିଏ ଭିତରର ଦୁଃଖ କଷ୍ଟକୁ ଚାପି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେ, ହସ ଫୁଟେଇ ପାରେ, ସେଇଟା ଗଡ଼୍ ବ୍ଲେସ୍। ଆଉ ସେଥିପାଇଁ ତା ପାରିଶ୍ରମିକତା ପୃଥିବୀରେ କେହି ଦେଇପାରିବେନି। ବଟ୍ ମୁଁ ଏତିକି ଅନୁରୋଧ କରିବି, ସମସ୍ତଙ୍କୁ ଠିକ୍ ଭାବେ ପାରିଶ୍ରମିକ ମିଳୁ, ଏଠି କିଛି ବାଛ ବିଚାର ନ ହଉ।
ଆଜ୍ଞା।
ତ ସେଇଟା ଯେତେବେଳେ ମାନେ ପଇସା ପାଇଁ, ପାରିଶ୍ରମିକ ପାଇଁ ସେମିତି କୌଣସି କାମ ଛାଡ଼ି ଦେଇଛନ୍ତି, ଅତିରୁ ଅତି ଥିବ ଯୋଉଟା କି ଆପଣଙ୍କୁ ଲାଗିବ ଏତେ ବର୍ଷ କାମ କଲା ପରେ ମୁଁ ଏଇଟା ଡିଜର୍ଭ କରୁନି?
ଏକ୍ଜାକ୍ଟଲି, ବହୁତ ଜାଗାରେ କାମ ଛାଡ଼ିଛି, ବଟ୍ ବହୁତ ଜାଗାରେ କାମ ନିଶାରେ କାମ କରିଛି। ପଇସା ମୋତେ ବହୁତ କମ୍ ମିଳିଛି, ନିଜକୁ ବହୁତ ବହୁତ ଜାଗାରେ ପଇସା ମିଳି ବି ନାହିଁ। ବଟ୍ ଏବେକା ବି ପରିସ୍ଥିତି, ବହୁତ ଗ୍ୟାପ୍ ପରେ ମୋତେ ଗୋଟେ କାମ ମିଳୁଛି, ଆରେ ସେଇ ବଜେଟ୍ରେ ତ ଅନ୍ୟ କାହାକୁ ନେଇଯିବୁ, ନହେଲେ ତମେ କର। ବଟ୍ ମୋତେ ସେଇ କର ଶବ୍ଦଟା ଟାଣିକି ନେଇଯାଏ, ମୁଁ କରିବାର ଅଛି, ଆଗକୁ ମୋତେ ଯିବାକୁ ଅଛି। ହଁ, ବସ୍ ନ ମିଳିଲା, କାର୍ ନ ମିଳିଲା, ସାଇକେଲ ହେଲେ ପେଡ଼େଲ ମାରିବାର ଅଛି, କିନ୍ତୁ ମୋତେ ସେଇଠି ପହଞ୍ଚିବାର ଅଛି।
ଓକେ,
ବାଟ କେବେ ଛାଡ଼ନି, ଯାହା ମିଳୁଛି ଆଗେଇ ଚାଲ।
କଲେଜରେ ଡ୍ରାମା ଲେଖୁଥିଲେ, ଏବେ ବି ଡ୍ରାମା ଲେଖନ୍ତି?
ଆଜ୍ଞା, ଏବେ ବି ଲେଖୁଛି ଏବେ।
ସେଗୁଡ଼ିକ ବହି କରି କାହିଁ ଆଣୁନାହାନ୍ତି?
ଆଜ୍ଞା,
ସେଗୁଡ଼ିକ ବହି କରୁନାହାନ୍ତି କ'ଣ ପାଇଁ?
ରଖିଛି କିଛି ସର୍ଟ ଫିଲ୍ମ। ଏବେ ତ ଡ୍ରାମା ଏତେ ଚାଲୁନାହିଁ କି ଏବେ ଏତେ ସେ ସ୍କୋପ୍ ଆସିନି।
ନା ନା, ଚାଲୁନି କାହିଁକି ଆଜ୍ଞା?
ଥିଏଟର ଚାଲୁଛି, ଏବେ ଡ୍ରାମା ପାଇଁ ମୋତେ କେହି କହିନାହାନ୍ତି। ବଟ୍ ମୁଁ ସର୍ଟ ଫିଲ୍ମ ଗୁଡ଼ାକ କିଛି
ଯଦି ଏବେ ବି ଆପଣଙ୍କୁ ଥିଏଟରରେ କିଏ ଖୋଜନ୍ତି, ତାହେଲେ ଆପଣ ଯାଇ ଅଭିନୟ କରିବେ ନା କରିବେନି?
ନିଶ୍ଚିତ ଭାବେ କରିବି। ସେଇଠୁ ହିଁ ମୁଁ ଶିଖିଛି, ଯେଉଁ ମାଟିରୁ ଶିଖିଛି ଯେଉଁ।
କିନ୍ତୁ ରିହର୍ସାଲ
ଯଦି ଡିରେକ୍ସନ ଦେବାକୁ ପଡ଼େ,
ହଁ, ରିହର୍ସାଲ୍ ଦେବି ମୁଁ ତ 2-3 ଦିନ ରିହର୍ସାଲ୍ କଲେ ମୋର ହେଇଯିବ, ନିହାତି ଭାବେ ମୁଁ କରିବି।
ଆପଣଙ୍କର ସିନା 2-3 ଦିନ ହେଇଯିବ, ବାକି ଟିମମେଟ୍ସ ମାନେ ଥୋଡ଼ି 2-3 ଦିନରେ ଆପଣଙ୍କୁ ସପୋର୍ଟ କରିବେ।
ଆଉ ଯଦି ଡିରେକ୍ସନ
Drama means it's 1 month, 2 month, 4 month.
ଭଗବାନ କରନ୍ତୁ ମୋତେ ସେତିକି ପୁଞ୍ଜିପତି କରନ୍ତୁ, ଯେମିତି ମୁଁ ଡ୍ରାମା ପାଇଁ ନିଜେ ପଇସା ଖର୍ଚ୍ଚ କରିପାରେ ଆଉ ମୁଁ ପୁରା ସମୟ ଦେଇପାରେ ଡ୍ରାମା ପାଇଁ।
ଆଉ ସେ ଯେଉଁ ଡ୍ରାମା ଗୁଡ଼ିକ ଲେଖିଥିଲେ, ସେଗୁଡ଼ିକ ଆଗାମୀ ଦିନରେ ବହି କରିକି ଆଣିବେ କି?
ନିଶ୍ଚିତ ଭାବେ ମୁଁ କିଛି ସିନେମା ବି ଲେଖିକି ରଖିଛି। ଆଗକୁ ମୋର ବହୁତ ଇଚ୍ଛା ଫିଲ୍ମ କରିବା ପାଇଁ ନିଜ ଷ୍ଟୋରି ଉପରେ। ଆଉ ନିହାତି ଡ୍ରାମା ନିହାତି କରିବି, କିଛି ସର୍ଟ ଫିଲ୍ମ କରିବି, ସେଗୁଡ଼ାକ ବହି କରିକି ନିହାତି ଆଣିବି।
ମାନେ ଫୁଲ୍ ଫ୍ଲେଜେଡ୍ ମାଇଣ୍ଡ ମେକଅପ୍ କରିସାରିଲେଣି କି ଆଉ କିଛି ବର୍ଷ ପରେ ମୁଁ ଡିରେକ୍ସନକୁ ଓହ୍ଲେଇବି?
ଡିରେକ୍ସନ୍ ଡେଫିନେଟଲି, ଡିରେକ୍ସନ୍, ସ୍କ୍ରିପ୍ଟିଂ, ମାନେ ଭଗବାନ କରନ୍ତୁ ମୋ ହାତ ଚାଲୁଥିଲା ଯାକେ ମୋତେ ଭାତ ମିଳୁଥାଉ, ବାସ୍।
ବହୁତ କଥାଟେ।
ଚମତ୍କାର କଥାଟିଏ। ଅଭିନେତ୍ରୀ ଟିକି ରଥ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କଥା ହେବା ପାଇଁ ଫୋନ୍ କରିଛନ୍ତି, ମେସେଜ କରୁଛନ୍ତି। ମେସେଜରେ ଲେଖୁଛନ୍ତି, ଶୁଭ ସକାଳର ଶୁଭେଚ୍ଛା ସହ ଭଲ ପାଇବା ସମସ୍ତଙ୍କୁ ମୋର ନମସ୍କାର। ଟିକି ଅପାଙ୍କୁ ମୋର ଶୁଭେଚ୍ଛା। ବହୁତ ଭଲ ଭଲ କଥା କହୁଛନ୍ତି ଆପଣ। ଆଗକୁ ଆଉ କ'ଣ କରିବା ପାଇଁ ଆଶା ରଖିଛନ୍ତି? ସୁଧ ଷଡ଼ଙ୍ଗୀରୁ ଉର୍ମିଳା ପ୍ରଶାନ୍ତ ବେହେରା ଲେଖୁଛନ୍ତି।
ଧନ୍ୟବାଦ ଆପଣଙ୍କୁ, ଏତେ ଆପଣ ସମୟ କାଢ଼ି ମୋ ଶୋ ଦେଖୁଛନ୍ତି, ଏଇ ଶୋଟାକୁ ଦେଖୁଛନ୍ତି। ଏଠି ବହୁତ ଗୁଡ଼ାଏ କଳାକାର ଆସିଛନ୍ତି ଆଉ କଳାକାର ପଛପଟର ପ୍ରଚ୍ଛଦ କାହାଣୀ ଗୁଡ଼ାକ ଆପଣମାନେ ଏଠି ଜାଣିବାକୁ ପାଉଛନ୍ତି। Thanks two କହିବି ଟିମ୍।
ଆପଣ ଦୁଇ ଜଣଙ୍କର ବହୁତ ବଢ଼ିଆ ଏଠି ପ୍ରୟାସ ସବୁଦିନେ ଜଣାପଡ଼େ।
ଆମ ପୁରା ଟିମ୍, ଆମ ପୁରା ନ୍ୟୁଜ୍ 7, ହଁ, ଆମ ନ୍ୟୁଜ୍
କମ୍ପ୍ଲିଟ୍ ନ୍ୟୁଜ୍ 7 ଟିମ୍
ପୁରା ନ୍ୟୁଜ୍
7 Team.
ଆମର, thank you.
7 ଟିମ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା କଳାକାରଙ୍କର ଭିତର କଥା ଏଠି ବାହାରି ପଡ଼େ।
ଆଜ୍ଞା।
ଆଉ ନିହାତି ଆଗକୁ ବହୁତ କିଛି କରିବାର ଇଚ୍ଛା ଅଛି, ଖାଲି ପ୍ରଭୁଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା ରହୁ, ନିହାତି ମୁଁ କିଛି ନୂଆ ଚରିତ୍ର, କିଛି ସରପ୍ରାଇଜିଂ କ୍ୟାରେକ୍ଟର ଆପଣମାନଙ୍କ ପାଇଁ ନେଇକି ଆସିବି।
ପରବର୍ତ୍ତୀ ମେସେଜ ଲେଖୁଛନ୍ତି ରମେଶ ଚନ୍ଦ୍ର ସାହୁ, ଲେଖୁଛନ୍ତି ବର୍ତ୍ତମାନ କୋଉ ସିରିଏଲ ଚାଲିଛି ଏବଂ ମ୍ୟାଡାମ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଏମିତି ସବୁବେଳେ ସୁନ୍ଦର ଦେଖାଯାଉଥାନ୍ତୁ।
ଦେଖୁଛ ତ, ମୁଁ ଏବେ ବି ସୁନ୍ଦର ହେଲା, ମୋତେ ବୁଢ଼ୀ ଆଉ ଆଉଟଡେଟେଡ୍ କହିବା ଛାଡ଼ିଦିଅ।
ଏବେ କ'ଣ ସିରିଏଲ ଚାଲିଛି?
ଏବେ ମୋର ଭାଗ୍ୟରେଖା ଗୋଟେ ସିରିଏଲ୍ ଚାଲିଛି, ଯେଉଁଥିରେ ବହୁତ କମ୍ ସମୟରେ ମାନେ କ୍ୟାରେକ୍ଟର, ସେତେ ଏଷ୍ଟାବ୍ଲିଶ କ୍ୟାରେକ୍ଟର ନୁହେଁ, ବଟ୍ ଚାଲିଛି ଗୋଟେ ସିରିଏଲ୍ ଏବେ ଚାଲିଛି।
ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟିକି ଅପା, ମୋତେ ଟିକେ କୁହନ୍ତୁ, ଅପରାଜିତା ସିରିଏଲରେ କାହିଁକି ଆପଣଙ୍କୁ ଗୋଟେ ଅଲଗା ନେମ୍ରେ ଡାକୁଥିଲେ, ଶୁଣି ଖୁସି ଲାଗୁଥିଲା ନା ହଟ୍ ଲାଗୁଥିଲା, ମାନେ ରାଗୁଥିଲେ? ସ୍ୱପ୍ନା କେନ୍ଦ୍ରାପଡ଼ାରୁ ପଚାରୁଛନ୍ତି।
ହଁ, ଅପରାଜିତା ସିରିଏଲରେ ମୁଁ ଗୋଟେ ପୁରା 60-70 ବର୍ଷର ବୁଢ଼ୀ କ୍ୟାରେକ୍ଟର କରୁଥିଲି, ଯେଉଁଟା ପାନ ଚୋବେଇକି ପୁରା ଏମିତି ଛିପ ପକେଇକି ବୁଢ଼ୀ କ୍ୟାରେକ୍ଟର। ସବୁଥିରେ ମୋର ସେଥିରେ ଗୋଟେ ମାନିଆ ଡାଇଲଗ୍ ଥିଲା, ପ୍ରଭୁ ପ୍ରଭୁ ଏମାନେ ମୋତେ ଝୁଣି ପକେଇବେ। ସେଇ କ୍ୟାରେକ୍ଟରରେ ବୁଢ଼ୀ ବୁଢ଼ୀ ଡାକୁଥିଲେ। ବହୁତ ନେଗେଟିଭ୍ କ୍ୟାରେକ୍ଟର ଥିଲା, ବହୁତ ସାରା ଭଲ। ମୋତେ ଜମା ରାଗ ଲାଗେନି।
ତ
ମୋ ଚରିତ୍ର ନେଇ ଯେଉଁମାନେ ମୋତେ ଡାକନ୍ତି, ସେଇଗୁଡ଼ାକ ମୋ ପାଇଁ ଆୱାର୍ଡ଼ ହେଇକି ଫେରି ଆସେ ମୋ ପାଖକୁ। ବହୁତ ଖୁସି ଲାଗେ ସବୁ।
ବିଲକୁଲ।
ବହୁତ ଖୁସି ଲାଗେ। ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଗୋଟେ ଭଲ ପେଣ୍ଟର ଆର୍ଟିଷ୍ଟ। ମୋ ଘର କାନ୍ଥ ବାଡ଼ ଫ୍ରିଜ୍ କିଛି ନାହିଁ, ମୁଁ ସବୁ ନିଜେ ୱାଲ୍ ପେଣ୍ଟ ସବୁ ନିଜେ ହାତରେ କରେ। ଡ୍ରେସ୍ ପେଣ୍ଟିଂ କରେ, ୱାଲ୍ ପେଣ୍ଟିଂ କରେ। ଏଇଟା ମୋର ସଉକ ଗୋଟେ।
ମାନେ ଖାଲି ସମୟଟିକୁ କୋଉଠି ନା କୋଉଠି ଉଠିଲେ।
କୋଉଠି ନା କୋଉଠି। ଆଉ ଭଲ କୁକ୍ କରେ। I am good cook. କେବେ ଆସନ୍ତୁ ଖାଇବେ ଘରେ।
ଏବେ କିଛି ସମୟ ପୂର୍ବରୁ କହୁଥିଲେ ହଜବେଣ୍ଡ ସବୁ ରୋଷେଇ କରି ଖାଇବାକୁ ଦଉଛନ୍ତି
ତାହେଲେ ପୁଅର କ'ଣ ଡିମାଣ୍ଡ ଥାଏ
ନା, ସିଏ ରୋଷେଇ କରନ୍ତିନି।
ବୋଲି,
ରୋଷେଇଟା ମୋ ହାତରୁ ଖାଇବାକୁ ମୋ ପରିବାର ଲୋକ ପସନ୍ଦ କରନ୍ତି।
କିନ୍ତୁ ଆପଣ ତାଙ୍କୁ ବାସନ ମଜେଇ ଦିଅନ୍ତି।
ସେଇଟା ସପୋର୍ଟ, ସେଇଟା ଭଲ ପାଏ, ସେଇଟା ସିଏ ଲକ୍ଷ୍ମୀ କରି ରଖିଛନ୍ତି ବୋଲି ଘରେ ସବୁବେଳେ ଲକ୍ଷ୍ମୀ ବର୍ଷୁଛି,
ଖାଇସାରିଲା ପରେ?
ଆଚ୍ଛା,
ବୁଝିପାରିଲେ?
ସବୁ ହଜବେଣ୍ଡ ମାନେ ସେମିତି ହେଲ୍ପ କରିବା ଦରକାର ସ୍ତ୍ରୀ ମାନଙ୍କୁ।
ନିହାତି ନିହାତି।
ଆଚ୍ଛା, ପୁଅକୁ କ'ଣ ଭଲ ଲାଗେ? ହଜବେଣ୍ଡକୁ ତ ଠିକ ଅଛି, ଆପଣ ପୁରା ଭଲ ଲାଗନ୍ତି, ପୁଅଙ୍କୁ କ'ଣ ଭଲ ଲାଗେ?
ହଁ, ପୁଅକୁ ଡେଫିନେଟଲି ମୁଁ ଭଲ ଲାଗେ ତାକୁ। ମୁଁ ମୋର ବହୁତ ସିଏ ଏବେ +3 ସାଇନ୍ସ ପଢ଼ୁଛି ରୋଶନ।
କ'ଣ ପଢୁଛନ୍ତି ସେ ଏବେ?
ବଟ୍ ମୁଁ ବହୁତ ଇଚ୍ଛା ଥିଲା, ଛୁଆବେଳେ ବହୁତ କ୍ୟୁଟ୍ ଥିଲା, ବହୁତ ସର୍ଟ ଫିଲ୍ମରେ ବି ସେ କାମ କରିଛି, ଫିଲ୍ମରେ ବି ଶିଶୁ କଳାକାର ଭାବେ କରିଛି, ସାନାଇରେ କରୁଥିଲା। ମୋର ବହୁତ ଇଚ୍ଛା ଥିଲା ମୋ ପୁଅ ବଡ଼ ହେଲେ ଗୋଟେ ହ୍ୟାଣ୍ଡସମ୍ ଡ୍ୟାସିଂ ହେବ, ଗୋଟେ ହିରୋ ହେବ। ବଟ୍ ସିଏ ମୋ ପରିଶ୍ରମ ଦେଖିକି ଡରି ଯାଇଛି, କହିଲେ ମୁଁ କେବେ ତମ ଭଳିଆ ଆର୍ଟିଷ୍ଟ ଏଇ ଖରା ତରା ଶୀତ ରାତି ଏମିତି ଠିଆ ହେଇକି ମୁଁ କେବେ କରିବିନି।
ଆକ୍ଟର ଟିକେ ସେ ଆପଣଙ୍କୁ କୋଉଠି ନା କୋଉଠି ମିସ୍ କରୁଥିବେ।
ମୋତେ ସିଏ ବହୁତ ସପୋର୍ଟ କରେ। ମୋ ପିଲା ସହିତ ବି ମୁଁ ମଝିରେ କିଛି ଦିନ ରହିଥିଲି ଯେତେବେଳେ, ସେତେବେଳେ ହଜବେଣ୍ଡ ନଥିଲେ ପାଖରେ, ଦୂରରେ ଜବ୍ କରୁଥିଲେ। ସିଏ ବି 5 କ୍ଲାସ୍ରୁ ରୋଷେଇ ବାସ କାମ ଦାମ ସପୋର୍ଟ କରେ, ସବୁ ଶିଖିଛି। ମୋତେ ବହୁତ, ମୁଁ କହିବି ବୋଲି ମୋର 50% ମୋ ପୁଅ ମୋ ଷ୍ଟ୍ରଙ୍ଗ ପଏଣ୍ଟ, ଆଉ ମୋତେ ବହୁତ ସପୋର୍ଟ କରିଛି ଏଠିକି ଆସିବା ପାଇଁ।
ଚମତ୍କାର।
ସେ କେବେ ମିସ୍ କରେନି।
ସପୋର୍ଟ ତ ସବୁବେଳେ ଦରକାର ଏବଂ ସପୋର୍ଟ ଆଉ ଏଫର୍ଟ ଥିଲେ ହିଁ ଜୀବନରେ ସମସ୍ତେ ଆଗକୁ ବଢିପାରନ୍ତି। ଫେଭରେଟ୍ କଲର କ'ଣ?
ମୋର ବ୍ଲାକ୍ ଆଉ ରେଡ୍।
କି
ମିସ୍ କରନ୍ତି ଯେତେବେଳେ ସୁଟିଂ ନ ଯାଆନ୍ତି, ଘରେ ରୁହନ୍ତି ଯଦି, ମାନେ ଟିମ୍କୁ, ଆପଣଙ୍କ ସୁଟିଂ ସେଟ୍ର ଇଏ କୁ?
କାହାକୁ ମିସ୍ କରିବି? ନିହାତି ନିହାତି ମୁଁ ମିସ୍ କରେ। ମୁଁ ନିଜକୁ ମିସ୍ କରେ, ମୋର ସେ ମେକଅପ୍କୁ ମିସ୍ କରେ, ମୋ ଗେଟଅପ୍କୁ ମିସ୍ କରେ।
ଆଚ୍ଛା, ଆପଣ କେତେ ସମୟ ଲଗାନ୍ତି ବେଶ ହେଇକି ବାହାରିବା ପାଇଁ?
ଚରିତ୍ର ନେଇକି, ଯେଉଁ ଚରିତ୍ର ଯେମିତି ଥିବ, ବହୁତ ସମୟରେ ବିନା ମେକଅପ୍ରେ ବି କରିବାକୁ ପଡ଼େ, ବିନା ବହୁତ ସମୟରେ ବହୁତ ଲିପାପୋତି କରିବାକୁ ପଡ଼ିଥାଏ।
ଆଉ ଘରେ ହଜବେଣ୍ଡ କୁଆଡ଼େ ଯିବାକୁ ବାହାରିବାକୁ କହିଲେ?
ସେଇଟା ଡିପେଣ୍ଡ ଅନ୍ ମାନେ ପାର୍ଟି ଯାଉଛନ୍ତି କି ମନ୍ଦିର ଯାଉଛନ୍ତି କି କୋଉଠିକି ଯାଉଛନ୍ତି।
ରାଗନ୍ତି ଆପଣ ଘରେ?
ନା, ମୁଁ ଏତେ ରାଗେନି, ମୁଁ ବହୁତ ଶାନ୍ତ, ବହୁତ ମାନେ ମିକ୍ସିଂ।
ରୁଷନ୍ତି?
ଆଜ୍ଞା?
ରୁଷନ୍ତି?
ରୁଷେନି, ବେଳେବେଳେ ଅଭିମାନ କରେ, ଆଉ ସବୁଥିରେ ନିଜ ଫଲ୍ଟଟା ଖୋଜେ ବୋଲି ମୁଁ ସାମ୍ନା ବାଲା ଉପରେ ରାଗିପାରେନି।
ଏବେ ଯାଆନ୍ତି ବାଲେଶ୍ୱର ଯାଆନ୍ତି?
ନିହାତି ବାଲେଶ୍ୱର ବହୁତ ଦିନ ହେଲା ଯାଇନଥିଲି। ବାଲେଶ୍ୱର ଗୋଟେ ବହୁତ ବଡ଼ ମେଳା ଏବେ ଯେଉଁ ଗଲା ସେଠି।
ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ ସେତେବେଳେ ସେଇ ବାଲେଶ୍ୱରିଆ କଥା, ବାଲେଶ୍ୱରିଆ ଓଡ଼ିଆ ଆସୁଥିଲା ନା ଆସୁନଥିଲା?
ନା, ବାଲେଶ୍ୱରିଆ କଥା ପାଟିରେ ପଶିଯାଏ। ମୀର ଭାଇ ହେରିକା କୁହନ୍ତି, ଫାଷ୍ଟ ଡାଇଲଗ୍ରୁ ହିଁ କହିଲେ, ଆପଣ ବାଲେଶ୍ୱରରୁ? ମୁଁ କହିଲି ହଁ। ନା ହଁ, ଆମେ ଜାଣିଗଲୁ। ମୁଁ ଭାବିଲି ବାଲେଶ୍ୱର ବାସ୍ନା ବୋଧେ ମହକୁଛି, କିନ୍ତୁ ବାଲେଶ୍ୱର ଭାଷାଟା ମହକୁଛି।
ନାଇଁ ନାଇଁ, ଭାଷା ବସିଗଲା ତ।
ତାକୁ ସଜାଡ଼ିଲେ କେମିତି?
ସଜାଡ଼ିଲେ ନିଜେ କରି କରି ମାଜି ହେଇକି। ଏଠି ସବୁ ଜିନିଷ ସଜାଡ଼ିବାକୁ ପଡ଼େ,
ଏଠି ତ ନିଜେ ନିଜେକୁ ହିଁ କରିବାକୁ ପଡେ।
ନିଜକୁ ସଜାଡ଼ିବାକୁ ପଡ଼େ।
ଏତେ ଏତେ କାମ ଭିତରେ କିଛି ଅଫସୋସ ରହିଯାଇଛି?
ବହୁତ ସାରା ଅଫସୋସ ରହିଛି, ବଟ୍ ମୁଁ ନିଜକୁ ସେଇ ଜାଗାରେ ପହଞ୍ଚେଇ ପାରିନି ଏତିକି ବୟସ ଭିତରେ, ଯେଉଁ ଅଫସୋସଟା ମୋତେ ପ୍ରତି ମୁହୂର୍ତ୍ତରେ ଗଣିବାକୁ ପଡ଼େ ସମୟକୁ।
ଯେମିତି ପଇସା ଗଣନ୍ତି, ମୁଁ ଭାବେ ମୋର ଆଜି ଦିନରେ କେତେ ସମୟ ଖର୍ଚ୍ଚ ହେଇଗଲା, ଯେଉଁଥିରେ ମୁଁ କିଛି ପରଚେସ୍ କରିପାରିଲିନି, କିଣିପାରିଲିନି।
କିଛି ପ୍ରଡକ୍ଟିଭିଟି କାମ ହେଲାନି।
ହଁ, ପ୍ରଡକ୍ଟିଭିଟି, ନିଜ ପାଇଁ କିଛି କାମ କଲେ। ପ୍ରଥମେ ତ ମୁଁ ନିଜକୁ ବହୁତ ଭଲ ପାଏ, ଆଉ ଯେବେଠାରୁ ନିଜକୁ ଭଲ ପାଇଲି, ନିଜ ପାଇଁ ସମୟ କାଢ଼ିବା ଷ୍ଟାର୍ଟ କଲି, ଯେଉଁଟା ଅନ୍ୟମାନଙ୍କୁ ବି କରିବା ଦରକାର।
ବିଲକୁଲ,
ସୋ ଆଗାମୀ ଦିନରେ କିଛି ସିରିଏଲ୍ସ ଆସୁ ଏବଂ ଡିରେକ୍ସନର ଯେଉଁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହେଉ ଏବଂ ଯେଉଁ ଯେଉଁ ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇଛି ବୋଲି ଆପଣଙ୍କୁ ଲାଗୁଛି ସେ ସ୍ୱପ୍ନ ପୁରା ହେଉ। ଆମ ନ୍ୟୁଜ୍ 7 ଟିମ୍ ତରଫରୁ ଏତିକି ୱିଶ୍ ରଖିବୁ। Thank you very much for your valuable time.
thank you so much Tiki.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଟିକିଙ୍କର ବହୁତ ବଡ଼ ବଡ଼ କଥା ଜାଣିକି ଆମକୁ ବହୁତ ଖୁସି ଲାଗିଲା।
Thank you, thank you so much, both of you are beautiful person. ମୋତେ ବହୁତ ଖୁସି ଲାଗିଲା ଏତେ ସୁନ୍ଦର ସୁନ୍ଦର ଚେହେରାକୁ ସକାଳୁ ସକାଳୁ ଦେଖି ମୁଁ ପୁରା ଫ୍ରେଶ୍ ହେଇଗଲି।
Same to you.
ସେମ୍ ଟୁ you. ଯେମିତି ଗୁଡି କହିଲେ, ଆମେ ବି ଆପଣଙ୍କୁ ଦେଖି ପୁରା ଗାର୍ଡେନ ଗାର୍ଡେନ ହେଇଗଲୁ।
Thank you, thank you.
Thank.
ତ ଆଜି ତ ସମୟ ହୋଇଛି ଶେଷ।
ବାସ୍ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ଆଣ୍ଡ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସିଓର ଜଣେଇବେ। ଆପଣଙ୍କ ଭିତରେ ବି ଯଦି ସେମିତି ଟ୍ୟାଲେଣ୍ଟ ଅଛି ତାହେଲେ ବି ମଧ୍ୟ ଜଣେଇ ପାରିବେ।
ଯେମିତି ଟିକି ଅପା ମଧ୍ୟ ନିଜେ ଆମକୁ ହ୍ୱାଟ୍ସଆପ୍ କରିଥିଲେ, ସେମିତି ଆପଣମାନେ ବି ହ୍ୱାଟ୍ସଆପ୍ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.